ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ମୋର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏଇ ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି ତୃତୀୟ ଶ୍ରେଣୀରୁ କଲେଜ ପଢୁଆ ବିଏ ପିଲାଙ୍କ ପାଇଁ ଏଇ ଭିଡ଼ିଓଟି ତିଆରି ହେଇଛି, ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏଇ ଭିଡ଼ିଓଟି ତୃତୀୟରୁ କଲେଜ ବିଏ ପିଲାଙ୍କ ପାଇଁ ତିଆରି ହେଇଛି, ତେଣୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଆଜି ଆମେ ଏଇ ଭିଡ଼ିଓରେ ସବୁକିଛି ରହିବ। ଏ ଟୁ ଜେଡ୍ ଏଇ ଭିଡ଼ିଓରେ ସବୁକିଛି ରହିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ଭିଡ଼ିଓଟି ଟିକେ ବହୁତ ଲମ୍ବା ହବ, ଯେହେତୁ ଏତେ ମାନେ ତୃତୀୟ ଶ୍ରେଣୀରୁ ବିଏ ପର୍ଯ୍ୟନ୍ତ ଏତେ ବଡ଼ ଏତେ ବିଷୟ ଅଛି, ତେଣୁ ଭିଡ଼ିଓଟି ଟିକେ ବଡ଼ ହବ। କିନ୍ତୁ ଗୋଟିଏ ବିଷୟରେ ଆମେ ବହୁତ କିଛି ଜାଣିଯିବା। ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପୁରା ଟୋଟାଲି ପୁରା ମୂଳରୁ ପଢିବା, ମୂଳରୁ ଶେଷ ପର୍ଯ୍ୟନ୍ତ। ଫାଷ୍ଟ ସହଜ, ତାପରେ କଷ୍ଟ, ତାପରେ କଷ୍ଟ, ତାପରେ କଷ୍ଟ, ପୁରା ଡିଫିକଲ୍ଟ ହବ ଫାଷ୍ଟ, କିନ୍ତୁ ମୂଳରୁ ପୁରା ସହଜ ହବ। ତେଣୁ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। I, I ମାନେ ମୁଁ। We, we ମାନେ ଆମେ। You, you ମାନେ ତୁମେ। ଦେ, ଦେ ମାନେ ସେମାନେ। These, these ମାନେ ଏଗୁଡ଼ିକ। Those, those ମାନେ ସେଗୁଡ଼ିକ। ହି, ହି ମାନେ ସେ। ଇଟ୍, ଇଟ୍ ମାନେ ଏହା। This, this ମାନେ ଏହା। That, that ମାନେ ତାହା। ଦେଖନ୍ତୁ ଟିକେ ଭଲ ଭାବରେ। ଆପଣ ଭାବୁଛନ୍ତି ଇଏ କଣ I, we କତୁରୁ ଆରମ୍ଭ କରୁଛି, କିନ୍ତୁ ଯେହେତୁ ମୁଁ ତୃତୀୟ ଶ୍ରେଣୀରୁ ଆରମ୍ଭ କରି ବିଏ ପର୍ଯ୍ୟନ୍ତ ମାନେ ପହଞ୍ଚିବି, ତେଣୁ ମତେ ପୁରା ମୂଳରୁ ଷ୍ଟାର୍ଟ କରିବାକୁ ପଡିବ ଏବଂ ଶେଷ ପର୍ଯ୍ୟନ୍ତ। ତେଣୁ ଟିକେ ପେସେନ୍ସ ଧରି ଦେଖନ୍ତୁ। ଭିଡ଼ିଓଟି ହେଇପାରେ ବଡ଼, କିନ୍ତୁ ବହୁତ କିଛି ଶିଖିବେ। କେହି ବି ଏଭଳି ଆପଣଙ୍କୁ ପଢେଇ ନଥିବେ, କହିନଥିବେ। ଆଚ୍ଛା, I, we, you, they, these, those, he, she, this, that, ଏଗୁଡ଼ିକ ସବୁ ପ୍ରୋନାଉନ ବା ସର୍ବନାମ। ମୁଁ ଟିକେ ଖାଲି, ଏ ତ ବହୁତ ପ୍ରୋନାଉନ, ନାଉନ ପ୍ରୋନାଉନ ବହୁତ ବଡ଼ ବିଷୟ ଅଛି, ଆମେ ଖାଲି ଟିକେ ଟିକେ ନାଉନ ଆଉ ପ୍ରୋନାଉନ ବିଷୟରେ ଜାଣିଯିବା। ନାଉନ କାହାକୁ କୁହାଯାଏ ଆଉ ପ୍ରୋନାଉନ କାହାକୁ କୁହାଯାଏ ଟିକେ ଜାଣିଯିବା, ତାପରେ ଆମେ ଆମ ବିଷୟ ପାଠ ପଢା ଆରମ୍ଭ କରିବା। ନାଉନ, ସାରା ପୃଥିବୀର ଯେତେ ଜିନିଷ ଦେଖୁଛ, ଯେତେ ଜାଗା, ଯେତେ ଲୋକ, ସେ ସମସ୍ତଙ୍କର ନାଁ, ଯେ ଆକାଶ ପାତାଳ, ଫ୍ୟାନ୍, ପଙ୍ଖା, ଜାମା, ଘଣ୍ଟା, ମୋବାଇଲ, ବ୍ଲାକବୋର୍ଡ, ପେନ୍, ସବୁ ଏ ସବୁର ନାଁ। ଏ ଆର ନାଁ କଣ? କଲମ, ଏ ଗୋଟେ ନାଉନ। ସମସ୍ତଙ୍କର ନାଁକୁ ଆମେ ନାଉନ କୁହାଯାଏ ବା ଯାହା ନାଉନ କୁହାଯାଏ ବିଶେଷ୍ୟ, ଓଡ଼ିଆରେ କହୁ ବିଶେଷ୍ୟ ପଦ। ସମସ୍ତ ଜିନିଷର ନାଁକୁ ଆମେ ନାଉନ କହୁ। ଏବେ ନାଉନ ବୁଝିଲା, ସବୁ ଏ ଟୁ ଜେଡ ସବୁ ଜିନିଷର ନାଁକୁ ଆମେ ନାଉନ କହୁ। ଏବେ ପ୍ରୋନାଉନ ବୁଝିବା। ପ୍ରୋନାଉନ, ନାଉନ ବଦଳରେ ଯୋଉଟା ବସେ, ନାଉନ ବଦଳରେ ଯୋଉଟା ବସେ ସେଇଟାକୁ ପ୍ରୋନାଉନ କୁହାଯାଏ। ଉଦାହରଣ, କମଳା ହାଟକୁ ଯାଇଥିଲା, ସେ ମାଛ ଆଣିଲା। ଏଠି ମୁଁ ଫାଷ୍ଟ କଣ କହିଲି? କମଳା ହାଟକୁ ଯାଇଥିଲା। ତାପରେ କଣ କହିଲି? ସେ ମାଛ ହାଟରୁ ମାଛ ଆଣିଲା। କମଳା ଜାଗାରେ ମୁଁ ସେକୁ ବସେଇଲି, ସେକୁ ମୁଁ ବସେଇଲି। ତେଣୁ ଏଗୁଡ଼ା ହଉଛି ସେଇ ସେ, ଏଗୁଡ଼ା ସେଇ I, we ହେଉଛି ଆମେ କିଛି ଦି ତିନି ଜଣ ଜାଗାରେ we ବସେଇଲା, ତେଣୁ ଲୋକଙ୍କ ଜାଗାରେ we ବସିଲା। ତେଣୁ କଣ ନାଉନ ଜାଗାରେ ଏସବୁ ବସିଲା। ଯୋଉ ନାଉନ ଜାଗାରେ ଯିଏ ବସିବ ସିଏ ହଉଛି ପ୍ରୋନାଉନ। ଏତିକି ବୁଝିଲେ ଆଉ ସେଗୁଡ଼ା ଇଏ କରିବନି। ଏବେ ଆମ ପାଠକୁ ଯିବା। ଖାଲି ଟିକେ ଟିକେ ଜାଣିଥିବା ନାଉନ ଆଉ ପ୍ରୋନାଉନ, କାହିଁକିନା ନାଉନ ପ୍ରୋନାଉନ ବିଷୟରେ ବର୍ତ୍ତମାନ ଆମେ ନାଉନ ପ୍ରୋନାଉନ ବିଷୟରେ ବେଶୀ ପଢିବା, ତେଣୁ ନାଉନ ପ୍ରୋନାଉନ ବିଷୟରେ ଟିକେ ଟିକେ ଜାଣିବା ଦରକାର। ଓକେ, ଠିକ ଅଛି। ଏଗୁଡ଼ିକ ସବୁ ପ୍ରୋନାଉନ, ବୁଝିଲେ କି? ଆଚ୍ଛା, ଏଗୁଡ଼ିକ ସବୁ ପ୍ରୋନାଉନ ମାନେ ସର୍ବନାମ। ପ୍ରୋନାଉନ ଓଡ଼ିଆର ସର୍ବନାମ ବା ସର୍ବନାମ। ଏଗୁଡ଼ିକ ଏଗ୍ରିମେଣ୍ଟ ବାକ୍ୟରେ ମୁଖ୍ୟ କ୍ରିୟା ପରି ବସନ୍ତି। ଏଗ୍ରିମେଣ୍ଟ ବାକ୍ୟରେ କର୍ତ୍ତା ପରି ବସନ୍ତି, କର୍ତ୍ତା ପରି ବସନ୍ତି। ଖାଲି ପେସେନ୍ସ ଧରି ଦେଖ। ଆମେ ଆଜି ଟେନ୍ସକୁ ବିଲକୁଲ ଯିବାନି, ବିଲକୁଲ ଟେନ୍ସକୁ ଯିବାନି, ଟେନ୍ସକୁ ଆଉ ଦିନେ ଯିବା। ଆଜି ଏଗ୍ରିମେଣ୍ଟ ସେଣ୍ଟେନ୍ସ ଆମେ ପଢିବା, ଏଗ୍ରିମେଣ୍ଟ ବାକ୍ୟ ପଢିବା। ଏଗ୍ରିମେଣ୍ଟ ବାକ୍ୟକୁ କିଏ ଚାଲାକିଆ ବାକ୍ୟ କୁହେ, କିଏ ବିଭିନ୍ନ ପ୍ରକାର କୁହନ୍ତି। ଆଜି ଏଇ ଭିଡିଓ ଦେଖି ସାରିଲା ପରେ ଆପଣ ଭାବିପାରିବେନି ଏତେ ଆପଣ ଜାଣିବେ ଏତେ କଥା। ଇଂରାଜୀ ଏତେ ଷ୍ଟ୍ରଙ୍ଗ ହେଇଯିବେ ଆପଣ, ସ୍ୱପ୍ନରେ ଭାବିପାରିବେନି। ଓକେ, ଠିକ ଅଛି। ଏଗୁଡ଼ିକ ସବୁ ପ୍ରୋନାଉନ ବା ସର୍ବନାମ, ଏଗୁଡ଼ିକ ଏଗ୍ରିମେଣ୍ଟ ବାକ୍ୟରେ କର୍ତ୍ତା ପରି ବସନ୍ତି। Is, is ମାନେ ଅଟେ, ଅଛି, ଅଟେ ବା ଅଛି। ଆମ୍, ଆମ୍ ମାନେ ଅଟେ ବା ଅଛି। ଆର୍, ଆର୍ ମାନେ ଅଟେ ବା ଅଛି। Have, have ମାନେ ଅଟେ ବା ଅଛି। ହାଜ୍, ହାଜ୍ ମାନେ ଅଟେ ବା ଅଛି। ୱାଜ୍, ୱାଜ୍ ମାନେ ଥିଲା। ହାଡ୍, ହାଡ୍ ମାନେ ଥିଲା। Will be, will be ମାନେ ହେବ କିମ୍ବା ଥିବ କିମ୍ବା ହୋଇଥିବ, ହୋଇଥିବ। Will have, will be, will be ଗଲା, shall be, shall be, shall be ମାନେ, shall be ମାନେ ହେବ କିମ୍ବା ଥିବ କିମ୍ବା ହୋଇଥିବ। Will have, will have, will have ମାନେ ହେବ କିମ୍ବା ଥିବ କିମ୍ବା ହୋଇଥିବ, ହୋଇଥିବ। ଆଉ shall have, shall have, shall have ମାନେ ହେବ କିମ୍ବା ଥିବ କିମ୍ବା ହୋଇଥିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡିଓ, ଟିକେ ଦେଖନ୍ତୁ। Is, ଆମ୍, ଆର୍ ଆଉ have, has, ଏଇ ପାଞ୍ଚଟାର ମାନେ ହଉଛି ଅଟେ ଅଛି, ଏ ପାଞ୍ଚଟାର ମାନେ। ଆଉ ୱାଜ୍, ଆଚ୍ଛା, ୱାଜ୍ ଓୟା ଲେଖା ହେଇନି, ଆଚ୍ଛା ଠିକ ଅଛି। ୱେୟାର, ୱେୟାର ମାନେ ଥିଲା ଆଉ ହାଡ୍ ମାନେ ବି ଥିଲା। ୱାଜ୍, ୱେୟାର ଆଉ ହାଡ୍ ଏ ତିନିଟାର ମାନେ ବି ଥିଲା। Will be ଆଉ ସାଲ୍ ବି ଆଉ will have ଆଉ ସାଲ୍ have ମାନେ ଚାରିଟାର ମାନେ ହଉଛି ହେବ କିମ୍ବା ଥିବ କିମ୍ବା ହୋଇଥିବ। ତ ଟିକେ ନଜର କର, ଏଇ ପାଞ୍ଚଟାର ମାନେ ନିଜେ ଅଛି ଆଉ ଏ ତିନିଟାର ମାନେ ହଉଛି ଥିଲା ଆଉ ଏ ଚାରିଟାର ମାନେ ହଉଛି ହେବ, ଥିବ, ହୋଇଥିବ। ମାନେ ଗୋଟେ ଗୋଟେ ଚାରିଟାର ମାନେ ଏକ। ତେଣୁ ଏଇ ୟାର ଇଏ ଯୋଉ ଚାରି ପାଞ୍ଚ ଚାରିଟା ପାଞ୍ଚଟା ମାନେ ଏକ। Is ମାନେ ଅଟେ ଅଛି, ଆମ୍ ମାନେ ଅଟେ ଅଛି, ଆର୍ ମାନେ ଅଟେ ଅଛି, have ମାନେ ଅଟେ ଅଛି, ହାଜ୍ ମାନେ ଅଟେ ଅଛି। ଯଦି ଏଇ ପାଞ୍ଚଟା ମାନେ ଏକ, ଇଏ କୋଉଠି କେମିତି ବ୍ୟବହାର କରାଯାଏ ଆମେ ଆଜି ଟିକି ନିକି କରି ସବୁ ଜାଣିବା, ପୁରା ମୂଳରୁ ଅଗ ପର୍ଯ୍ୟନ୍ତ ଟୋଟାଲି ଘାଣ୍ଟିବା ଆଜି। ତେଣୁ ଟିକେ ଖାଲି ପେସେନ୍ସ ଧରି ଧୈର୍ଯ୍ୟ ଧରି ଦେଖ, ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭିଡିଓ ଇଏ। ଏ ଯୋଉ is, ଆମ୍, ଆର୍ ଏସବୁ ଅକ୍ସିଲାରୀ ଭାର୍ବ ମାନେ ସାହାଯ୍ୟକାରୀ କ୍ରିୟା। ଏ ସାହାଯ୍ୟକାରୀ କ୍ରିୟା କୋଉଠି ବସେ ଆଉ କେମିତି ବସେ, ଓକେ, ଆମେ ଟିକେ ଦେଖିବା। ଏଗୁଡ଼ିକ ସବୁ ଅକ୍ସିଲାରୀ ଭାର୍ବ ମାନେ ସାହାଯ୍ୟକାରୀ କ୍ରିୟା। ଏଗୁଡ଼ିକ ସବୁ ଅକ୍ସିଲାରୀ ଭାର୍ବ। ଏମାନେ ଏଗ୍ରିମେଣ୍ଟ ବାକ୍ୟରେ ମୁଖ୍ୟ କ୍ରିୟା ପରି ବସନ୍ତି, କ୍ରିୟା ପରି ବସନ୍ତି। ଖାଲି ପେସେନ୍ସ ଧରି ଦେଖ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଉ ଟିକେ ଅଛି ଆଦେହରେ ଅଛି, କ'ଣ ଅଛି ଦେଖ। ସର୍ବପ୍ରଥମେ ଏଇ ଯୋଉ ଆଇ ଦେଖ, ଏଇଟା ଇଜି ଲେଖାଯାଇଛି, ବିଭିନ୍ନ ପ୍ରକାର ଷ୍ଟାଇଲର ଆଇ ଲେଖାଯାଏ। ଇଏ ବି ଗୋଟିଏ ପ୍ରକାର ଆଇ। କିଛି ଲୋକ ଏଇ ଆଇଟାକୁ ବୁଝିପାରନ୍ତିନି। ଏକ ଗଲା। ଦ୍ୱିତୀୟ କଥା ହେଲା, ଏଇ ଅଟେ ଆଉ ଅଛି ମଝିରେ ଗୋଟେ ଗାର ଅଛି। ସେ ଗାର ନାଁ ହଉଛି ଓବ୍ଲାଇଜ। ଓବ୍ଲାଇଜ ତାକୁ କୁହାଯାଏ। ସେ ଗାର, ଏ ଗାର ମାନେ ହଉଛି ଓବ୍ଲାଇଜ। ଏ ଆ ମାନେ ହଉଛି କିମ୍ବା, ଅଟେ କିମ୍ବା ଅଛି, ଅଟେ ଗାର ଅଛି, ଅର୍ଥାତ୍ ଆ ମାନେ ହଉଛି କିମ୍ବା। ଏ ଗାରଟା ମାନେ ହଉଛି କିମ୍ବା, ଅଟେ କିମ୍ବା ଅଛି। ଦ୍ୱିତୀୟ କଥା ହେଲା। ତୃତୀୟ କଥା କଣ? ଆମେ ଯୋଉ ଦେଖ, ଯୋଉ is am ଆର୍, is ଆମ୍ ଆରକୁ ଆଗରେ ଆମେ ନିଜେ ଲେଖିଦେବା। ଟିକେ ଖାଲି ପେସେନ୍ସ ଧରି ଦେଖ, ନିଜେ ଲେଖିଦେବା ହେଲା। ଏଇ ଯୋଉ ଆଗରେ ଲେଖିଦେବା ନିଜେ, ଏଠି ଲେଖିଦେବା ନିଜେ, ଏଠି ଲେଖିଦେବା ନିଜେ। ଆଚ୍ଛା, have ପାଖରେ ଲେଖିଦେବା ର ଲେଖିଦେବା, ହାଜ୍ ପାଖରେ ର ଲେଖିଦେବା, ୱାଜ୍ ପାଖରେ ନିଜେ ଲେଖିଦେବା, ଆଉ ୱେୟାର ପାଖରେ ନିଜେ ଲେଖିଦେବା, ହାଡ୍ ପାଖରେ ର ଲେଖିଦେବା। ଆଚ୍ଛା, will be ପାଖରେ ନିଜେ ଲେଖିଦେବା, ଆଉ ସାଲ୍ ବି ପାଖରେ, will be ସାଲ୍ ବି ପାଖରେ ନିଜେ ଲେଖିଦେବା। ଆଉ ଏଠି will have ସାଲ୍ ପାଖରେ କ'ଣ ଲେଖିବା? ର ଲେଖିଦେବା। ଏଠି will have ସାଲ୍ have ପାଖରେ ର ଲେଖିଦେବା। ଏଟା କାହିଁକି ର ଲେଖିଲା ମୁଁ କହୁଛି। Is am are, is am are ମାନେ ନିଜେ ଅଟେ। Is ମାନେ ନିଜେ ଅଟେ ଅଛି, ଆମ୍ ମାନେ ନିଜେ ଅଟେ ଅଛି, ଆର୍ ମାନେ ନିଜେ ଅଟେ ଅଛି, have ମାନେ ରଟ ଅଛି, ହାଜ୍ ମାନେ ରଟ ଅଛି, ୱାଜ୍ ମାନେ ନିଜେ ଥିଲା, ଆଉ ୱେୟାର ମାନେ ନିଜେ ଥିଲା, ହାଡ୍ ମାନେ ର ଥିଲା, will be ସାଲ୍ ବି ମାନେ ନିଜେ ହେବ ଥିବ ହୋଇଥିବ। ଆଚ୍ଛା, will have ଆଉ ସାଲ୍ have ମାନେ ର ହେବ ଥିବ ହୋଇଥିବ। ଇଏ ତ is ମାନେ ତ ଅଟେ ଅଛି, ଏ ନିଜେ କାହିଁକି ଲେଖା ହେଲା, ଏଠି ର କାହିଁକି ଲେଖା ହେଲା, ଟିକେ ଆଗକୁ ଗଲେ ମୁଁ ପୁରା ପାଣି ଭଳିଆ ବୁଝେଇଦେବି। ଓକେ, ଏ ଯୋଉ is am ଆର୍, ଇଏ is am ଆର୍ କିଛି ନୁହଁ, ଏ is am ଆର୍ କେବଳ ସମସ୍ତଙ୍କୁ ବୁଝେଇବା ପାଇଁ ଏ is am ଆର୍ ଲେଖାଗଲା। ଖାଲି ଟିକେ ଆଗକୁ ଚାଲ, ମୁଁ ବୁଝେଇଦେବି ଏ କାହିଁକି is ଲେଖା, is ଆଉ ଆମ୍ ଏଠି କାହିଁକି is ମାନେ ନିଜେ ଅଟେ ଅଛି, ଆଉ କାହିଁକି is ଏଠି is ନିଜେ ଅଛି, ନିଜେ ଅଟେ ଅଛି ଆଉ ରଟ ଅଛି କାହିଁକି, ମୁଁ ଟୋଟାଲି ପାଣି ଭଳିଆ ବୁଝେଇଦେବି, ଟିକେ ନିକି କରି ବୁଝେଇବି ହେଲା। ଆଉ ଟିକେ ଆଗକୁ ଚାଲ। ଓକେ, ନମ୍ବର 1, ନମ୍ବର 1 କ'ଣ? ନିଜେ ଅଟେ ଅଛି, ନିଜେ ଅଟେ ଅଛି, ନିଜେ ଅଟେ ଅଛି। କ'ଣ ନିଜେ ଅଛି ମୁଁ ଦେଖିବା। I am, I am ମାନେ ମୁଁ ଅଛି। We are, we are ମାନେ ଆମେ ଅଛୁ। You are, you ଆର୍ ମାନେ ତୁମେ ଅଛ। They are, they are ମାନେ ସେମାନେ ଅଛନ୍ତି, ସେମାନେ ଅଛନ୍ତି। These are, these are ମାନେ ଏଗୁଡ଼ିକ ଅଛି। Those are, those are ମାନେ ସେଗୁଡ଼ିକ ଅଛି। He is, he is ମାନେ ସେ ଅଛି। She is, she is ମାନେ ସେ ଅଛି। It is, it is ମାନେ ଏହା ଅଛି। That is, that is ମାନେ ତାହା ଅଛି। ଟିକେ ଖାଲି ପେସେନ୍ସ ଧରି ଦେଖ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଖାଲି ଟିକେ ପେସେନ୍ସ ଧରି ଦେଖ, ଆଉ 5 ମିନିଟ୍ ଦେଖ, ତାପରେ ଦେଖିବ ମାନେ କଣ ହଉଛି। ଇଏ ଗଲା is, am, are. Okay, ନିଜେଟା ଅଛି। ଆଚ୍ଛା, ଆମେ ଏଠି ଦେଖିବା କଣ? Have, has, have ଆଉ ହାଜ୍ ନମ୍ବର 2ଟା ହେଉଛି, ନମ୍ବର 2, ନମ୍ବର 2 କଣ?
ର ଅଟେ ଅଛି, ର ଅଟେ ଅଛି, have, has ର ଅଟେ ଅଛି। ଓକେ, କଣ ନମ୍ବର 2 ଦେଖିବା ଚାଲ। I have, I have, I have ମାନେ ମୋର ଅଛି, ମୋର ଅଛି। We have, we have ମାନେ ଆମର ଅଛି। You have, you have ମାନେ ତୁମର ଅଛି। He has, he has ମାନେ ତାର ଅଛି। She has, she has ମାନେ ତାର ଅଛି। It has, it has ମାନେ ଏହାର ଅଛି। That has, that has ମାନେ ତାହାର ଅଛି। ଥାଉ, ଏତିକି ଥାଉ ଟିକେ। ଏବେ ଦେଖନ୍ତୁ, ମୁଁ ଯୋଉ ନିଜେ ଅଟେ ଅଛି ଆଉ ର ଅଟେ ଅଛି ଲେଖିଥିଲି, ଏବେ ବୁଝିବାର ସମୟ ଆସିଯାଇଛି। I am ମାନେ ମୁଁ ଅଛି, ଏଠି I have ମାନେ ମୋର ଅଛି। ତେଣୁ ଦେଖ, ଏଠି କର୍ତ୍ତାରେ ଏଇଟା ମୁଁ ହଉଛି କର୍ତ୍ତା, ଏଠି ବି ମୁଁ ହଉଛି କର୍ତ୍ତା। ଏଠି କର୍ତ୍ତାରେ ର ଲାଗିଛି କି? ଏ ଯୋଉ ମୁରେ ମରେ ର ଲାଗିଛି? ଲାଗିନି। ଏଠି I have, ଏଠି ମୋ କର୍ତ୍ତାରେ ର ଲାଗିଛି। I have, ମୋ କର୍ତ୍ତାରେ ଏଠି ଆମ୍ ଥିଲାବେଳେ ଆମ୍ ମାନେ ମଧ୍ୟ ଅଟେ ଅଛି ଆଉ have ମାନେ ମଧ୍ୟ ଅଟେ ଅଛି। ତେଣୁ I କର୍ତ୍ତା ପାଖରେ ଏଠି ଲାଗିଲା କଣ? ଏଠି କର୍ତ୍ତାର ର ଲାଗିନାହିଁ। ଏଠି I have ହେଇଗଲା ଯେତେବେଳେ କର୍ତ୍ତାରେ ର ଲାଗିଲା। ତେଣୁ ବୁଝେଇବା ପାଇଁ, କେବଳ ସମସ୍ତଙ୍କୁ ବୁଝେଇବା ପାଇଁ, ଆପଣମାନଙ୍କୁ ବୁଝେଇବା ପାଇଁ ଏଠି I ପାଖରେ ମୁଁ ନିଜେ ଏଠି ଅଟେ ଅଛି ପାଖରେ ନିଜେ ଲେଖିଲି, ଆଉ ଏଠି have ପାଖରେ ନେଇଛି, is am ଆର୍ ପାଖରେ ନିଜେ ଲେଖିଲି ଆଉ ହାଜ୍ ପାଖରେ ମୁଁ ର ଲେଖିଲି। ତେଣୁ କାହିଁକି ର ଲେଖାଲା? ର ଫ କିଛି ନୁହଁ, ର ଫ କିଛି ନୁହଁ, ର କି ନିଜେ ଏଠି କିଛି ନାହିଁ, କେବଳ ବୁଝେଇବା ପାଇଁ ଏଠି ମୁଁ ର ଲେଖିଲି ଆଉ ନିଜେ ଲେଖିଲି। ବୁଝିଲା? ହଁ, ତେଣୁ is am ଆର୍ ମାନେ ଅଟେ ଅଛି ଆଉ have has ମାନେ ମଧ୍ୟ ଅଟେ ଅଛି। ତେଣୁ ଏଠି କେମିତି ବଦଳିଗଲା? ତା ମାନେ I have, I am ହେଇଥିଲା ବେଳେ ମୁଁ ଅଛି ହଉଛି, I have ହେଲା ବେଳେ ଏଠି ମୁଁ ମୋର ହେଉଛି ହେଲା। ଏଠି we are ହଉଛି ଆମେ ଅଛୁ, ଏଠି we have ହେଇଯାଉଛି ଯେତେବେଳେ ଆମର ହେଉଛି, ଆମର ପାଖରେ ଆମର ର ଲାଗିଯାଉଛି। ଏଠି you have, you ଆର୍ ପାଖରେ ତୁମେ, ଏଠି you have ତୁମର ହେଇଯାଉଛି, ତୁମର, ତୁମେ ଅଛ, ତୁମର ର ଅଛି ହେଲା। ଏଠି ସେଇଭଳି ଏଠି ହି କୁଆଡ଼େ ଗଲା? He is, ଏଠି he is ସେ ଅଛି, ଏଠି he is ସେ କଥା ତାର ହେଇଗଲା, ର ଲାଗିଲା। ସେଠି ସି is ସେ ଅଛି, ସି is ମାନେ ତାର ଲାଗିଲା। It is ଏହା ଅଛି, ଏଠି it is ମାନେ ଏହାର ଲାଗିଲା। ତେଣୁ ବୁଝେଇବା ପାଇଁ ତେଣୁ ଏଠି ମୁଁ ନିଜେ ଲେଖିଲି, ଏଠି ର ଲେଖିଲି। ବୁଝିହେଲା? ଆଗକୁ ଆଉ ଟିକେ ଯିବା। ଏଟା ହଉଛି ତ ନମ୍ବର 2 ଗଲା, ଆହୁରି ଅନେକ ଅଛି। ପୁରା ପାଣି ଭଳିଆ ବୁଝା ହବ। ଟିକେ ଖାଲି ଧୈର୍ଯ୍ୟ ଧରି ପେସେନ୍ସ ଦେଖନ୍ତୁ, ପେସେନ୍ସ ଧରି ଦେଖନ୍ତୁ, ପୁରା ପାଣି ଭଳିଆ ଆଜି ବୁଝା ହବ। ଆଜି ପରେ ଆପଣ କୌଣସି ଭିଡ଼ିଓ ଆଉ ଦେଖିବାକୁ ଇଚ୍ଛା କରିବେନି। ଟିକେ ଖାଲି ଦେଖନ୍ତୁ ଧୈର୍ଯ୍ୟ ଧରି। ଇଏ ଗଲା is am ଆର୍ ଆଉ have has. ୟା ପରେ ଆମେ ଦେଖିବା ୱାଜ୍ ୱେୟାର ଆଉ ହାଡ୍ ଦେଖିବା। ଆଚ୍ଛା, ନିଜେ ଥିଲା, ନିଜେ ଥିଲା, ନିଜେ ଥିଲା କଣ? ଏଇଟା ନମ୍ବର 3, ନମ୍ବର 3, ନିଜେ ଥିଲା। ନିଜେ ଥିଲା was were. I was, I was ମୁଁ ଥିଲି, ମୁଁ ଥିଲି। ଆଚ୍ଛା, he was, he was ସେ ଥିଲା, ସେ ଥିଲା। It was, it was ଏହା ଥିଲା, ଏହା ଥିଲା। That was, that was ତାହା ଥିଲା, ତାହା ଥିଲା। ଆଚ୍ଛା, were, you were, you were ତୁମେ ଥିଲ, ତୁମେ ଥିଲ। They were, they were, ସେମାନେ ଥିଲେ, ସେମାନେ ଥିଲେ। These were, these were, ଏଗୁଡ଼ିକ ଥିଲା, ଏଗୁଡ଼ିକ ଥିଲା। Those were, those were, ସେଗୁଡ଼ିକ ଥିଲା, ସେଗୁଡ଼ିକ ଥିଲା। ଏବେ ଆଉ ଟିକେ ଖାଲି ଦେଖିଦେବା। ଏଠି ଏଟା ଗଲା କଣ? ଆମେ ଏଠି ନିଜେ ଥିଲା ନେଲେ। ଏବେ ଏଠି ଆମେ ନମ୍ବର 4 ନବା। ଏଟା ନମ୍ବର 3 ଗଲା, ନମ୍ବର 4 ନବା। କଣ ନବା? ର ଥିଲା। ଏଠି ନମ୍ବର 4 ଆମେ ର ଥିଲା ଲେଖିବା। କଣ ର ଥିଲା? ଏଠି ନିଜେ ଥିଲା ଗଲା, ଏଠି ର ଥିଲା, ର ଥିଲା ଦେଖିବା। ଖାଲି ଟିକେ ପେସେନ୍ସ ଧରି ଦେଖ, ଆଗକୁ ଆହୁରି ବହୁତ ବହୁତ ବଢିଆ ଲାଗିବ, ମଜା ଲାଗିବ। ଖାଲି ଟିକେ ଏଠି ପେସେନ୍ସ ଧରି ଦେଖ, ହେଲା। ଆଚ୍ଛା, I had, I had ମାନେ ମୋର ଥିଲା। କର୍ତ୍ତାରେ ର ଲାଗିଲା ନା ନାହିଁ? ଏଠି କର୍ତ୍ତାରେ I was, ମୁଁ ଥିଲି, କର୍ତ୍ତାରେ ର ଲାଗିଲା, ମୋର ଥିଲା। We had, ଆମର ଥିଲା, ଆମର ଥିଲା। You had, ତୁମର ଥିଲା, ତୁମର ଥିଲା। He had, he had, ତାର ଥିଲା। She had, she had ମାନେ ତାର ଥିଲା। It had, it had, it had ମାନେ ଏହାର ଥିଲା। This had, this had ମାନେ ଏହାର ଥିଲା। That had, that had ମାନେ ତାହାର ଥିଲା। ଏବେ ଦେଖିବା, ଦେଖନ୍ତୁ, I was ଯେତେବେଳେ ଥିଲା ମୁଁ ଥିଲି, I had ପାଖରେ ମୋର ଥିଲା। We ପାଖରେ ଆଚ୍ଛା, he had ହେଲା, he had, he had, he had ମାନେ ସେ ଥିଲା। ଏଠି he had ମାନେ ତାର ଥିଲା। କର୍ତ୍ତାରେ ର ଲାଗିଲା, ଏଠି କର୍ତ୍ତାରେ ର ଲାଗିଲା। ଏଠି ସ ଥିଲା, ଖାଲି ସେ ଥିଲା, ଏଠି ତାର ଥିଲା। It had, it was, it was ମାନେ ଏହା ଥିଲା। ଏଠି it was, it had ହେଇଗଲା ତାହେଲେ କଣ? ଏହା ର, ଏହା ର, ଏହାର ଥିଲା, ଏହାର ଥିଲା, ଏହାର ଥିଲା। ତାପରେ ଏଠି that was ମାନେ ତାହା ଥିଲା। ଏଠି that had ହେଇଗଲା, ତାହେଲେ ତାହାର ଥିଲା। ଏଟା we were, we were ଥିଲା ତୁମେ ଥିଲ। ଏଠି କଣ ହେଲା? You had ହେଇଗଲା, ତାହେଲେ ତୁମର ଥିଲା। ତା ମାନେ ଏଠି କର୍ତ୍ତାର ର ଲାଗୁନାହିଁ। ଏ ଯୋଉ କର୍ତ୍ତା, ହଁ, ମୁଁ, ସେ, ଏହା, ତାହା, you, ତୁମେ, ଏଗୁଡ଼ା ସବୁ କର୍ତ୍ତା, ଏଗୁଡ଼ିକ ଏଗୁଡ଼ା ସବୁ କର୍ତ୍ତା, କର୍ତ୍ତା ର ଲାଗିନି। କିନ୍ତୁ ଏଠି କଣ ହେଇଛି? ଯେତେବେଳେ ହାଡ ବସିଯାଉଛି, ସେଇ ୱାଜ ୱେୟାର ମାନେ ବି ସେ ଥିଲା, ହାଡ ମାନେ ମଧ୍ୟ ସେଇ ଥିଲା। ଏଠି ମୋର ର ଲାଗି ମୋର ହେଇଯାଉଛି। ଏଠି ଆମର, ଏଠି ଥିଲା କଣ? ଆମର ର ହେଇଯାଉଛି, ତୁମର ର ହେଇଯାଉଛି। କର୍ତ୍ତା ହାଡ ବସାକୁ ସେଟା ତାହା ହେଇକି ତାହା ର ହେଇଯାଉଛି, ବୁଝିଲି? ଏଠି ଏହାର ର ବସିଯାଉଛି, ଏହା ର ବସିଯାଉଛି। ଏଠି that ବି ତାହାର, ତାହା ର ବସିଯାଉଛି। ତେଣୁ ବୁଝେଇବା ପାଇଁ ମୁଁ ସେଠି ଲେଖିଥିଲି, ବୁଝେଇବା ପାଇଁ is am ଆର୍ ଅଟ ଅଛି, ୱାଜ ଆର୍ ମାନେ ଥିଲା, ନିଜେ ଥିଲା, ହାଡ ମାନେ ର ଥିଲା। ଏବେ ବୁଝି ହଉଛି ମୁଁ କାହିଁକି ସେଠି ର ଆଉ ନିଜେ ଆଉ ର ଲେଖିଥିଲି, ବୁଝି ହଉଥିବ। ଓକେ, ଠିକ ଅଛି। ଇଏ ତ ଗଲା ନମ୍ବର 3, ଇଏ ନମ୍ବର 4, ଆଉ ନମ୍ବର 5 ଆଉ ନମ୍ବର 6 ତାକୁ ବି ଦେଖିବା, ଚାଲ। ନମ୍ବର 5, ନିଜେ ହେବ, ନିଜେ ହେବ, ଥିବ, ହୋଇଥିବ, ହୋଇଥିବ। ଛୋଟ ଛୋଟ ଛୁଆଙ୍କ ପାଠ ବୋଲି ଭାବନା, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଟିକେ ଭିତରକୁ ଗଲେ ବହୁତ କଷ୍ଟ ଲାଗିବ, ବହୁତ ପୁରା ପାଣି ଭଳିଆ ବୁଝେଇବି ଆଜି। ଆଚ୍ଛା, ନିଜେ ହେବ, ନିଜେ ହେବ, ଥିବ, ହୋଇଥିବ। Number 5, I shall be. I shall be ମାନେ ମୁଁ ଥିବି, We shall be, ଆମେ ଥିବୁ। You will be, ତୁମେ ଥିବ। They will be, ସେମାନେ ଥିବେ। This will be, ଏହା ଥିବ। That will be, ତାହା ଥିବ। ଇଏ ହେଲା ନମ୍ବର 5। ଏଠି ନମ୍ବର 6 ଲେଖିଦେବା। ନମ୍ବର 6, ନମ୍ବର 6, ର ହେବ ଥିବ ହୋଇଥିବ, ର ହେବ ଥିବ ଆଉ ହୋଇଥିବ। I shall have, I shall have ମାନେ ମୋର ଥିବ। We shall have, we shall have ମାନେ ଆମର ଥିବ। You will have ମାନେ ତୁମର ଥିବ। They will have ମାନେ ସେମାନଙ୍କର ଥିବ। ଠିକ ଅଛି, ଏତିକି ଆମେ ବୁଝିଦେବା। I shall be ମାନେ ମୁଁ ଥିବି, I shall be ମାନେ ମୁଁ ଥିବି, I shall have ମାନେ ମୋର ଥିବ। ଯେତେବେଳେ I shall be, I shall ୟା ମାନେ ତ ନିଜେ ହେବ ଥିବ, ହେବ ଥିବ ହୋଇଥିବ, ତା ମାନେ ମଧ୍ୟ ହେବ ଥିବ ହୋଇଥିବ। ଯେତେବେଳେ ଏଠି ମୁଁ ନିଜେ ହେବ ଥିବ ଲେଖିଛି, ର ହେବ ଥିବ, କେବଳ ନିଜେ ହେବ ଥିବ ଆଉ ର ହେବ ଥିବ, କେବଳ ବୁଝେଇବା ପାଇଁ ଲେଖିଛି। ନିଜେ ଆଉ ର କିଛି ନାହିଁ, କେବଳ ମୁଁ ବୁଝେଇବା ପାଇଁ ଲେଖିଛି। I shall be ମାନେ ମୁଁ ଥିବି, କର୍ତ୍ତାରେ ର ଲାଗିନି, କର୍ତ୍ତାରେ ର ଲାଗିନି। ଏଠି I shall have ମାନେ କର୍ତ୍ତାରେ ର ଲାଗିଛି, ମୁଁରୁ ମୋର ହେଇଗଲା। ଏଠି we shall be ଆମେ ଥିବୁ, ଏଠି we shall have ଆମରୁ ଆମର ର ହେଇଗଲା। ଏଠି ସେବା you will be ତୁମେ ଥିବ, ଏଠି you will have ତୁମର ର ହେଇଗଲା। ବୁଝିଲା? ଏଠି ଦେରେ ସେମାନେ ଥିଲେ, ଏଠି ସେମାନଙ୍କ ର ହେଇଗଲା। ଏଠି ବି ଏଭଳିଆ ବି ସବୁ ହେଲା ର ଲାଗିବ। ଏଟା ହଉଛି ନିଜେ ଅଟେ, ନିଜେ ହେବଥିବ ହୋଇଥିବ, ଆଉ ର ହେବଥିବ ହୋଇଥିବ। ଏତିକି ବୁଝିହେଲା? ଆଉ ବେଶୀ ଲେଖିବା ଆବଶ୍ୟକ ନାହିଁ, ସବୁ ବୁଝି ହଉଛି। ଓକେ, ଏବେ ଆଗକୁ ଯିବା। ଏବେ ଆମେ ମେନ୍ ପାଠକୁ ଯିବା। ଇଏ ତ ଖାଲି ସାଧାରଣ ଛୋଟ ଛୋଟ ବା ଛୁଆଙ୍କ ପାଠ ଗଲା। ଏବେ ପ୍ରକୃତ ପାଠ କଣ ଆମେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ, ସ୍କିପ୍ ନ କରି ପୁରା ଧୈର୍ଯ୍ୟର ସହିତ ଦେଖ। ବହୁତ ଇମ୍ପୋର୍ଟାଣ୍ଟ ପାଠ ଏଇ ବିଷୟଟି ଅଛି। Is, am, are ଆଉ have ଆଉ ୱାଜ, ୱେର ଏସବୁ ଆଉ will be, shall be, ତୁମେ ଭାବୁଛ ଏଗୁଡ଼ା ସରିଗଲା, କିନ୍ତୁ ଏଇ ତ ଆରମ୍ଭ ହେଲା, ଏଇଠୁ ଏ ପାଠ ଆରମ୍ଭ ହେଲା। Number 1, use of is, am, are. ନିଜେ ଅଟେ ଅଛି, ନିଜେ ଅଟେ ଅଛି। ଓକେ, use am, are, use ମାନେ ବ୍ୟବହାର, ଅଫ ମାନେ ର, is, ଆମ, ଆର୍ ମାନେ is, ଆମ, ଆର୍ ର ବ୍ୟବହାର। ଆମେ ବର୍ତ୍ତମାନ is, ଆମ, ଆର୍ ବ୍ୟବହାର ଶିଖିବା ଆରମ୍ଭ କରିବା। କିନ୍ତୁ is, ଆମ, ଆର୍ ବ୍ୟବହାର ଶିଖିବା ପୂର୍ବରୁ ତାର କିଛି ସୂତ୍ର ଆମେ ନବା। ସବୁଥିର ଗଣିତରେ ଯେମିତି ସୂତ୍ର ଥାଏ, ବିଜ୍ଞାନର ସୂତ୍ର ଥାଏ, ଜ୍ୟାମିତିର ସୂତ୍ର ଥାଏ, ଇଂରାଜୀରେ ମଧ୍ୟ କିଛି ସୂତ୍ର ଥାଏ। ଆମେ ସେ ସୂତ୍ର ଗୁଡାକୁ ଏଠି ନେଇଯିବା, ଯାହାଦ୍ୱାରା ଆମକୁ ଆହୁରି ସହଜରେ ଇଂରାଜୀ ପଢି ହବ, ବୁଝି ହବ, ଲେଖି ହବ, କହିହବ, ସବୁ A to Z। Number 1, କର୍ତ୍ତା ନିଜେ ଅଟେ ଅଛି ବୁଝାଉଥିଲେ, ନିଜେ ଅଟେ ଅଛି ବୁଝାଉଥିଲେ କଣ ବସେ? Is, ଆମ ଆଉ ଆର୍ ବସେ।
ନମ୍ବର 2 କ'ଣ? ଆଇ କର୍ତ୍ତା ପାଇଁ, ଆଇ କର୍ତ୍ତା ପାଇଁ ଅଟେ ଅଛି ଅର୍ଥରେ, ଅଟେ ଅଛି, ଖାଲି ଟିକେ ପେସେନ୍ସ ଧରି ଦେଖ, ଅଟେ ଅଛି ଅର୍ଥରେ, ଆଇ କର୍ତ୍ତା ପାଇଁ ଅଟେ ଅଛି ଅର୍ଥରେ କ'ଣ ବସେ ନା ଆମ୍ ବସେ। ନମ୍ବର 3, କର୍ତ୍ତା ବହୁବଚନ ଥିଲେ, କର୍ତ୍ତା ବହୁବଚନ ଥିଲେ ଅଟେ ଅଛି ଅର୍ଥରେ, ଅଟେ ଅଛି ଅର୍ଥରେ ଆର୍ ବସେ, ଆର୍ ବସେ। ଆଉ କ'ଣ ନା କର୍ତ୍ତା ଏକ ବଚନ ଥିଲେ, ଏକ ବଚନ ଥିଲେ ଅଟେ ଅଛି ଅର୍ଥରେ, ଅଛି ଅର୍ଥରେ କ'ଣ ବସେ ନା is ବସେ। 5 କ'ଣ? ଏପରି ବାକ୍ୟରେ, ଏପରି ବାକ୍ୟରେ କର୍ତ୍ତାରେ ର ଲାଗି ନଥାଏ, କର୍ତ୍ତାରେ ର ଲାଗି ନଥାଏ, ବହୁତ ଇମ୍ପୋର୍ଟାଣ୍ଟ, ଲାଗି ନଥାଏ। ଆଉ ଶେଷରେ, ଶେଷରେ କ'ଣ ଥାଏ? ଅଟେ ଅଛି ଥାଏ। ଶେଷରେ, ଶେଷରେ ଅଟେ ଅଛି ଥାଏ। ଆଉ ସବୁଠୁ ମେନ୍ ସୂତ୍ର, ଗୁରୁତ୍ୱପୂର୍ଣ୍ଣ ସବୁଠୁ ସୂତ୍ର ନମ୍ବର 6, ଗଠନ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, Subject plus is am are, is am are plus noun, noun plus verb। ଯଦି ଏଟା ଟେନ୍ସ ହେଇଥାନ୍ତା, ତାହେଲେ ଏଇ ଯୋଉ ନାଉନ୍, ଏଠି ନାଉନ୍ ବଦଳରେ ଭାର୍ବ ବସିଥାନ୍ତା, କିନ୍ତୁ ଏଥିରେ ଭାର୍ବ ବସିବ ନାହିଁ। ଇଏ ହଉଛି ଟେନ୍ସ ନୁହଁ, ହେଉଛି ଏକ୍ଜିମେଣ୍ଟ ବାକ୍ୟ। ଖାଲି ଟିକେ ପେସେନ୍ସ ଦେଖ ଆଗ କଣ ହଉଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡିଓ। ଆଉ ଟିକେ ଦେଖିଦେବା। ଏଟା ଆପଣ ଦେଖିଲା, କର୍ତ୍ତା ନିଜେ ଅଟେ ଅଛି ବୁଝାଉଥିଲେ is, ଆମ୍, ଆର୍ ବସେ। କର୍ତ୍ତା ନିଜେ ଅଟେ ଅଛି ବୁଝାଉଥିଲେ is, ଆମ୍, ଆର୍ ବସେ। କଣ କର୍ତ୍ତା ନିଜେ ଅଟେ ଅଛି ବୁଝାଉଥିଲେ? ମୁଁ କହିଛି କର୍ତ୍ତାର କୋଉ ଭଳିଆ ଭାବରେ କର୍ତ୍ତା ନିଜେ ଆଉ ର ଅଟେ ଅଛି ବୁଝାଉଥିଲେ, ମାନେ କର୍ତ୍ତା ନିଜେ ଥିବ ଆଉ ଶେଷରେ ଅଟେ ଅଛି ଥିବ, ତାହେଲେ କଣ ବସିବ? Is, ଆମ୍, ଆର୍ ବସିବ। ଆଇ କର୍ତ୍ତା ପାଇଁ ଅଟେ ଅଛି ଅର୍ଥରେ ଆମ୍ ବସେ। ପୃଥିବୀ ଯଦି ପ୍ରଳୟ ହେଇଯାଏ, ତାହେଲେ ଆଇ କର୍ତ୍ତା, ଆଇ ପାଖରେ, ଆଇ କର୍ତ୍ତା ପାଇଁ ଅଟେ ଅଛି ଅର୍ଥରେ କେବଳ ଆମ୍ ବସିବ। ଆଚ୍ଛା, କର୍ତ୍ତା ବହୁ ବଚନ ଥିଲେ ଅଟ, ବହୁ ବଚନ ଥିଲେ ଆର୍ ବସିବ। କର୍ତ୍ତା ବହୁ ବଚନ ଥିଲେ ଆର୍ ବସିବ, ଆଉ କର୍ତ୍ତା ଏକ ବଚନ ଥିଲେ is ବସିବ। ଏତିକି ବୁଝିଲା? ଏପରି ବାକ୍ୟରେ କର୍ତ୍ତାରେ ର ଲାଗି ନଥାଏ। କର୍ତ୍ତା ଏପରି ବାକ୍ୟରେ କର୍ତ୍ତାରେ ର ଲାଗି ନଥାଏ ଆଉ ଶେଷରେ ଅଟେ ଅଛି ଥାଏ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ା କିଛି ନ ମନେ ରଖିଲେ ଚଳିବ, କେବଳ ଯଦି ଏଇ ଗୋଟିଏ କଥା ମନେ ରଖିବ, ଏଇ ଗୋଟିଏ ଜିନିଷ, ଗୋଟିଏ ଜିନିଷ ମନେ ରଖିବ। Subject plus is am are plus is am are plus noun plus object, plus object। ଏଇଟା କଣ, ଏଇ ସୂତ୍ରଟା କଣ, ମୁଁ ଆଉ ଟିକେ ଆଗକୁ ଗଲେ ମୁଁ ଭଲ କିନା ପାଣି ଭଳିଆ ଏଟାକୁ ବୁଝେଇବି। ଓକେ, ଏଇଟା ହଉଛି ମେନ୍ ସୂତ୍ର। ତେଣୁ ଏଇଟା ଟ୍ୟୁସନଟା ପଢା ହୁଏ, ଆଉ ସ୍କୁଲ ଏଇଟା ମାନେ ଏଥିରେ ପଢା ହୁଏ ନା, ଅନଲାଇନରେ ଏ ପାଠ ପଢା ହୁଏ ନା, କାହିଁକିନା ଏତେ ସମୟ କିଏ ଦେଇକି ପଢେଇବ, କିଏ ଯିଏ ଶୁଣିବ ବି ସେ ବିରକ୍ତ ଲାଗିବ। ଓକେ, ଏଟା କେବଳ ଟ୍ୟୁସନ ହିଁ ଏ ପାଠ ପଢା ହୁଏ, ଅଲଗା କୋଉଠି ପଢା ହୁଏ ନାହିଁ। ଠିକ ଅଛି, ଏବେ ଏକୁ ଲିଭେଇଦେବା। ସର୍ବପ୍ରଥମେ ଆମେ ଏଇ ଯୋଉ ମୁଖ୍ୟ ମେନ୍ ସୂତ୍ରଟିକୁ ଆମେ ଏଠି ନେଇଯାଇଛନ୍ତି। ମେନ୍ ସୂତ୍ର ମାନେ ଗଠନ। ଏଇ ଯୋଉ ଆମର ଏଇ ଯୋଉ is, ଆମ୍, ଆର୍ ଯୋଉ ମେନ୍ ସୂତ୍ର ହଉଛି ଏଇଟା ଆମେ ନେଇଯାଇଛନ୍ତି ଗଠନ। ଦେଖିବା ସବଜେକ୍ଟ, ଏ ସବଜେକ୍ଟ ମାନେ ହଉଛି, ସବଜେକ୍ଟ ମାନେ କର୍ତ୍ତା, ଏସ୍ ମାନେ ହଉଛି କର୍ତ୍ତା, ସବଜେକ୍ଟ କର୍ତ୍ତା। ତାପରେ is, ଆମ୍, ଆର୍ ଫାଷ୍ଟ ବସିବ ସବଜେକ୍ଟ। ତାପରେ is, ଆମ୍, ଆର୍ ମଧ୍ୟରୁ ଏଇଠି ତିନିଟା ଅକ୍ସିଲାରୀ ଅଛି, ଏ ତିନିଟା ଅକ୍ସିଲାରୀ ମଧ୍ୟରୁ ଗୋଟିଏ ଅକ୍ସିଲାରୀ ବସିବ। ତାପରେ ଏଠି ନାଉନ ବସିବ, ତାପରେ ନାଉନ ବସିବ, ତାପରେ ଭାର୍ବ, ଅବଜେକ୍ଟ ଯାହା ଥିବ ସେୟା ବସିବ। ଆଉ ଥରେ ମୁଁ କହିଦଉଛି, ଫାଷ୍ଟ ତ ଏସ୍ ସବଜେକ୍ଟ ବସିବ, ତାପରେ is, ଆମ୍, ଆର୍ ଏ ତିନିଟା ମଧ୍ୟରୁ ଗୋଟିଏ ବସିବ, ତାପରେ ନାଉନ ବସିବ, ତାପରେ ଯଦି ଅବଜେକ୍ଟ ଥାଏ ତାହେଲେ ବସିବ, ଆଉ ନଥିବ ଯଦି ନଥିବ, ନ ବସିବ ଆଉ। ଓକେ, ଆଚ୍ଛା, ରାମ ଜଣେ ବାଳକ ଅଟେ, କଣ ହବ? Ram is a boy। ଦେଖିବା, ଭଲ କିନା ଦେଖିବା। ରାମ ଜଣେ ବାଳକ ଅଟେ। ଏଇ ତ ଷ୍ଟାର୍ଟ ହେଲା। ଓକେ, ଏଇଠୁ ପାଠ ପଢା ଆମର ଷ୍ଟାର୍ଟ ହେଲା। ଆଉ ସେଗୁଡା ଯୋଉଗୁଡା ଯାଇଛି, ସେଗୁଡା ହଉଛି ଛୋଟ ଛୁଆଙ୍କ ପାଠ। ଏଇଠୁ ପ୍ରକୃତ ପାଠ ଏଇଠୁ ଷ୍ଟାର୍ଟ ହେଲା। ରାମ ଜଣେ ବାଳକ ଅଟେ। ଏଠି ଆମେ ସୂତ୍ରକୁ ଦେଖିବା। Subject plus is, am, are plus noun plus subject। ସର୍ବପ୍ରଥମେ ସବଜେକ୍ଟ କିଏ? ରାମ। ସବଜେକ୍ଟ ହେଉଛି ରାମ। ଆଚ୍ଛା, ଏଇ ଯଦି ରାମ ସବଜେକ୍ଟ, ତାହେଲେ ଏଇ is, Aam, ଆର୍ ଭିତରୁ ଆମେ କାହାକୁ ବସେଇବା? ଶେଷରେ ଅଟେ ଅଛି, ଅଟେ ଅଛି। ଆଚ୍ଛା, ଇଏ ହେଉଛି ଯେହେତୁ ଏକ ବଚନ, ଏକ ବଚନ ପାଖରେ କଣ ବସିବ? Is ବସିବ। ଫାର୍ଷ୍ଟ ରହିଲା ରାମ ସବଜେକ୍ଟ, ସବଜେକ୍ଟ ହେଉଛି ଆମର ରାମ। ତାପରେ ଅକ୍ସିଲାରୀ ଆମର କଣ ବସିବ? ଅଟେ ଅଛି ଶେଷରେ, ତେଣୁ ଏକ ବଚନ ଅଛି, ରାମ ଜଣେ ଏକ ବଚନ, ତେଣୁ is ବସିବ। ଆଚ୍ଛା, କଣ ଅଛି? ଜଣେ ବାଳକ, ଜଣେ ବାଳକ, ଏ ବୟ, ଏ ବୟ। ଏଇଟାକୁ ଆଉ ଟିକେ ଭଲରେ ଦେଖିବା, ଛାଡ଼ିବାନି। ସର୍ବପ୍ରଥମେ ରହିଲା ଏଇଟାକୁ ଲକ୍ଷ୍ୟ କରିଥିବ, ଏଇଟାକୁ ଯେହେତୁ ଆମେ ଶିଖିବା, ଜାଣିବା। ସର୍ବପ୍ରଥମେ ସବଜେକ୍ଟ ରହିଲା ରାମ, ରାମ ରହିଲା ସବଜେକ୍ଟ ରାମ। ତାପରେ ଅକ୍ସିଲାରୀ ରହିଲା is. ଯେହେତୁ ଏକ ବଚନ, ଯେହେତୁ ଇଏ ଏକ ବଚନ ଏବଂ ଶେଷରେ ଅଟ ଅଛି, ତେଣୁ ଆମକୁ ଅକ୍ସିଲାରୀ ହେଲା is. ତାପରେ ନାଉନ ରହିଲା କିଏ? ଏ ବୟ ହଉଛି ନାଉନ। ଅବଜେକ୍ଟ ଯେହେତୁ ନାହିଁ, ଆଉ ଟିକେ ବଡ ସେଣ୍ଟେନ୍ସ ହେଇଥିଲେ ଆମେ ଅବଜେକ୍ଟ ଥାନ୍ତା, ଅବଜେକ୍ଟ ନାହିଁ, ଭଲ ହେଇଛି, ବୁଝିଲେ କି? ଆରେ ଭଲ ନା ବୁଝି ହବ, ଛୋଟ ଛାଟ ଭଲ ନା ବୁଝି ହବ। Ram is a boy। ସର୍ବପ୍ରଥମେ ରହିଲା ରାମ ସବଜେକ୍ଟ, ତାପରେ ରହିଲା ଅକ୍ସିଲାରୀ, ତାପରେ ରହିଲା ନାଉନ। ବୁଝିହେଲା? ମୁଁ ଏଠି ଆଉ କଣ ପ୍ରଶ୍ନ କରିବି? ମୁଁ କହିବି ରାମ ଜଣେ ବାଳକ ନୁହଁ, କଣ ହବ? ରାମ ଜଣେ ବାଳକ ନୁହଁ, କଣ ହବ? Ram is not a boy। Ram ଜଣେ ବାଳକ ନୁହଁ, ରାମ ଜଣେ ବାଳକ, Ram is not a boy। କିଏ ବୁଝି ନ ପାରିବ, ଟିକେ ଓଡ଼ିଆ ଲେଖିଦେବା। କିଛି ସମସ୍ତେ କଣ ବୁଝିପାରିବେ, ବୁଝିଲେ? ଟିକେ ଓଡ଼ିଆ ଲେଖିଦେବା। ରାମ ଜଣେ ବାଳକ ନୁହଁ, ନୁହେଁ, ବୁଝିଲେ କି? ସମସ୍ତେ କଣ ସମସ୍ତ ବ୍ରେନ୍ କଣ ସମାନ? Ram is not a boy। ଏଠି is ଯେତେବେଳେ not ବସିବ, ତା ପୂର୍ବରୁ ଗୋଟେ ଅକ୍ସିଲାରୀ ବସେ, ବୁଝିଲେ? ତେଣୁ ରାମ ପାଖରେ not ପାଖରେ is ବସିଲା। ଏଇ ତ ଅଲରେଡି ବସିବା କଥା। ତେଣୁ Ram is not a boy, Ram first ବସିଲା, ତାପରେ is ତ ଅକ୍ସିଲାରୀ ବସିଲା। ଯେହେତୁ ଆମେ ମନା କଲେ ନା ରାମ ଜଣେ ବାଳକ ନୁହଁ, ତାହେଲେ ଆମେ ଗୋଟେ ନଟ୍କୁ ବସେଇଲେ, ତାପରେ ଏ ବୟ। ଓକେ, ବୁଝିହେଲା? ତାପରେ ପୁଣି ଆମେ ଆଉ ପ୍ରଶ୍ନ ଏଠି କରିବା। କଣ ପ୍ରଶ୍ନ କରିବା? ରାମ ଜଣେ ବାଳକ ଅଟେ କି? ରାମ ଜଣେ ବାଳକ ଅଟେ କି? ଓଡ଼ିଆ ଲେଖିଦେବା ଟିକେ, ସମସ୍ତଙ୍କ ପାଇଁ ବୁଝିବା ପାଇଁ ଭଲ ହବ। ରାମ ଜଣେ ବାଳକ ଅଟେ କି? ଏଟା କ୍ୱେଶ୍ଚନଟା। ଆଚ୍ଛା, ଯେତେବେଳେ ଏଭଳି କ୍ୱେଶ୍ଚନ ହୁଏ, କ୍ୱେଶ୍ଚନ ଦିଆଯାଇଛି, ଦେଖୁଛ କ୍ୱେଶ୍ଚନ, ରାମ ଜଣେ ବାଳକ ଅଟେ କି? ଏଇ ଯୋଉ ଅକ୍ସିଲାରୀ ଇଏ ମୂଳକୁ ଖାଲି ପଳେଇ ଆସିବ, ଏଇଠିକି ପଳେଇ ଆସିବ। ଏଇ ଅକ୍ସିଲାରୀଟା କେବଳ ମୂଳକୁ ପଳେଇ ଆସିବ। ଏଇ ମୂଳଟା ନେଇ ଆସିବ ମୂଳକୁ। Is ଏଇଟା I ହେଲା, ଏଟା ଷ୍ଟାଇଲ I, ବିଭିନ୍ନ ପ୍ରକାର ଷ୍ଟାଇଲ I ଲେଖାଯାଏ, ଜାଣିପାରିବନି କିଛି କେହି ହେଲା, କିଛି କେହି ଲୋକ ଜାଣିପାରନ୍ତିନି। ଏଇଟା ହଉଛି ଫାଷ୍ଟ ଅକ୍ସିଲାରୀ ଇଜ୍ଟାକୁ ଆମେ କୋଉଠି ନେଇ ଆଇଲେ? ମୂଳକୁ ନେଇ ଆସିଲେ। ତାପରେ ରାମ ଏଇଠିକି ଆମେ ଏଇ ଅକ୍ସିଲାରୀଟା ଏଇଠି ନେଇ ଆସିବା, ବୁଝିଲା? Is Ram a boy is ମୂଳ ଲେଖିଲେ, ତାପରେ ଆମେ ଲେଖିଲେ Ram a boy। ବୁଝି ହଉଛି ନା? ଆଉ ଟିକେ ବୁଝି ଦଉଛି। ଯେତେବେଳେ ରାମ ଜଣେ ବାଳକ ଅଟେ କି ଏଭଳି କ୍ୱେଶ୍ଚନ ଆସିବ, ଏଇ ଯୋଉ ଅକ୍ସିଲାରୀ ନେଇଯିବା ରାମ ଜାଗାକୁ ଆଉ ରାମଟାକୁ ନେଇ ଆସିବା ଏଇ ଅକ୍ସିଲାରୀ is ଜାଗାକୁ। ଦେଖ, is ପଳେଇ ଯାଇଛି, is ପଳେଇ ଯାଇଛି ଫାଷ୍ଟକୁ, ତାପରେ is ପରେ ଏ ରାମ ପଳେଇଛି, is ପଳେଇଛି ରାମ ଜାଗାକୁ, ରାମ ପଳେଇଛି is ଜାଗାକୁ। ପୁରା ସହଜ, ମାନେ କେହି ଗଧବି ଇଂରାଜୀ ପଢିବ, କହିବ। ଆଚ୍ଛା, Is Ram a boy? କଣ ରାମ ଜଣେ ବାଳକ ଅଟେ କି? ପୁଣି ଆମେ ପ୍ରଶ୍ନ ପଚାରିବା, ରାମ ଜଣେ ବାଳକ ନୁହଁ କି? କଣ ହବ ଦେଖିବା। ରାମ ଜଣେ ବାଳକ ନୁହଁ କି? କଣ ହବ ଦେଖିବା। ରାମ ଜଣେ ବାଳକ ନୁହଁ କି? ଯେତେବେଳେ ଏଭଳିଆ କ୍ୱେଶ୍ଚନ ଆସିବ, ସେତେବେଳେ କଣ ହବ? ଅକ୍ସିଲାରୀଟା ମୂଳକୁ ପଳେଇ ଆସିବ। ଦେଖିବ, ଯେକୌଣସି ଅକ୍ସିଲାରୀ ମୂଳରେ ଅଛି, ଜାଣିଯିବ ସେଇଟା ଗୋଟିଏ କ୍ୱେଶ୍ଚନ। ଓକେ, ଠିକ ଅଛି, ଆମେ ସେଇ ଅକ୍ସିଲାରୀଟା ମୂଳ ନେଇଯିବା। Is Ram not a boy? Is Ram Not a boy. ଟିକେ ଦେଖିଦିଅ, ଅକ୍ସିଲାରୀ ମୂଳରେ ଅଛି। ତାପରେ ରାମ ରହିଲା କର୍ତ୍ତା। କର୍ତ୍ତା is Ram. ଯଦି ଆମେ ଯେହେତୁ ମନା କଲେ ରାମ ଜଣେ ବାଳକ ନୁହଁ କି, not a boy. Okay, ଆମେ କଣ ଜାଣିଲେ ନା ରାମ ଜଣେ ବାଳକ ଅଟେ, ରାମ ଜଣେ ବାଳକ ନୁହଁ। ତାପରେ ରାମ ଜଣେ ବାଳକ ଅଟେ କି, ରାମ ଜଣେ ବାଳକ ନୁହଁ କି। ଆଚ୍ଛା, ଇଏ ଗଲା ଇଜ୍ର। ଆମେ ଇଜ୍ର ଗୋଟେ ଉଦାହରଣ ନେଲେ। ୟା ପରେ କଣ ନେବା? ଆଉ ଟିକେ ଦେଖିଦେବା। ଏ ଯୋଉ ରାମ ଜଣେ ବାଳକ ଅଟେ, ରାମ ରହିଲା କର୍ତ୍ତା ଏବଂ ଶେଷରେ ଅଟେ ଅଛି। ଆଉ କଣ ରାମ ଯେହେତୁ ଜଣେ ଅଛି, ତେଣୁ ଏକ ବଚନ, ତେଣୁ ଏଠି is ବସିଛି। ଓକେ, ଆଚ୍ଛା, ୟା ପରେ is ନେଲେ। ତାପରେ ଆମେ ଆମର ଗୋଟେ ଉଦାହରଣ ନେବା, ତାପରେ ଆର ଗୋଟେ ଉଦାହରଣ ନେବା, ସବୁର ଗୋଟିଏ ଗୋଟେ ଉଦାହରଣ ନେବା। ମୁଁ କହିବି ମୁଁ ଜଣେ ଛାତ୍ର ଅଟେ, କଣ ହବ? I am a student. I am a student କେମିତି ହବ ଦେଖିବା। ମୁଁ ଜଣେ ଛାତ୍ର ଅଟେ। ମୁଁ ଜଣେ ଛାତ୍ର ଅଟେ। I am a student କେମିତି ହବ? ମୁଁ ତ ଜାଣେ I am student କେମିତି ହବ ଦେଖିବା। ସର୍ବପ୍ରଥମେ କର୍ତ୍ତା ରହିଲା କିଏ? ସବଜେକ୍ଟ। ଫାଷ୍ଟ ଆମେ ଏଇଟାକୁ ଦେଖିବା, ଏଇଟା ଏଇ ସୂତ୍ରକୁ ଦେଖିକି ଆମେ ସବୁ କରିପାରିବା। ସର୍ବପ୍ରଥମେ ସବଜେକ୍ଟ ମାନେ କର୍ତ୍ତା। କର୍ତ୍ତା ହଉଛି ମୁଁ, I ଲେଖିଲେ। ତାପରେ ମୁଁ ଜଣେ ଛାତ୍ର ଅଟେ। ମୁଁ କହୁଛି I କର୍ତ୍ତା ପାଇଁ ଅଟେ ଅଛି ଅର୍ଥରେ ଯଦି ପୃଥିବୀ ପ୍ରଳୟ ହେଇଯାଏ, ତାହେଲେ ଅଟେ ଅଛି ଅର୍ଥରେ ଆମ୍ ବସିବ। I କର୍ତ୍ତା ପାଇଁ ଅଟେ ଅଛି ଅର୍ଥରେ ପୃଥିବୀ ପ୍ରଳୟ ହେଇଗଲେ ବି ଆମ୍ ବସିବ। ତେଣୁ I କର୍ତ୍ତା ମୁଁ, ଶେଷରେ ଅଟେ ଅଛି, I କର୍ତ୍ତା ପାଇଁ କଣ ବସିବ? ଏ ଆମ୍ ବସିବ, ଆମ୍ ବସିବ। I am ହେଇଗଲା। ଆଚ୍ଛା, ମୁଁ I am ମାନେ ଫାଷ୍ଟ ଆମେ ପଢିଛନ୍ତି, I am ମାନେ ମୁଁ ଅଟେ ବା ଅଛି। ମୁଁ ଅଟେ, କଣ ଅଛି? ଜଣେ ଛାତ୍ର, a student, a student, STUDENTS। ଯଦି ଅଧିକ ହେଇଥାନ୍ତା, ଷ୍ଟୁଡେଣ୍ଟସ୍ ହେଇଥିଲା, ଷ୍ଟୁଡେଣ୍ଟରେ ଏସ୍ ଲାଗିଥିଲା। ଯେହେତୁ ମୁଁ ଜଣେ ଛାତ୍ର ଅଟେ, I am a student, ଏତିକି ହେଇଗଲା। ଆଚ୍ଛା, ତାମାନେ ଜାଣିଗଲେ ଏଇଟା ହଉଛି ସବଜେକ୍ଟ, ଏଇଟା ହଉଛି ଅକ୍ସିଲାରୀ, ଆଉ ଏ ଷ୍ଟୁଡେଣ୍ଟ ହଉଛି ନାଉନ୍। କ୍ଲିୟର ହେଇଗଲା। ଆମେ ପୁଣି କଣ କହିବା? ମୁଁ ଜଣେ ଛାତ୍ର ନୁହେଁ। ମୁଁ ଜଣେ ଛାତ୍ର ନୁହେଁ, କଣ ହବ? ମୁଁ ଛାତ୍ର ନୁହେଁ। କାହିଁକି ଇଂଲିଶ ଲେଖିବା, ଓଡ଼ିଆରେ କାହିଁକି ଲେଖିବା? ବେଶୀ ସମୟ ଯିବ, ବୁଝିଲ? ଲେଖିଦେବା। ହଁ, କିଏ ବୁଝିପାରିବନି, ଲେଖିଦେବା। ଠିକ ଅଛି। ମୁଁ ଜଣେ ଛାତ୍ର ନୁହଁ। ମୁଁ ଜଣେ ଛାତ୍ର ନୁହଁ, କଣ ହବ? I first ରହିଲା କର୍ତ୍ତା, I am. ଯେହେତୁ ମନା କଲେ ମୁଁ ଛାତ୍ର ନୁହଁ, not ବସେଇବା। ଅକ୍ସିଲାରୀ ଗୋଟେ not ପୂର୍ବରୁ ସଦା ଅକ୍ସିଲାରୀ ବସେ। ଅକ୍ସିଲାରୀ ନଟ୍ଟା ପୂର୍ବରୁ ଗୋଟେ ଅକ୍ସିଲାରୀ ଥାଏ। ଓକେ, ବିନା ନଟ୍ରେ ଅକ୍ସିଲାରୀ ଏତେ ସହଜରେ ବସିବ? ଆଚ୍ଛା, ବସେ ନାହିଁ। ଆଚ୍ଛା, I am not କଣ ନା ଜଣେ ଛାତ୍ର, a student, STUDENT. Okay, I am not student, ମୁଁ ଜଣେ ଛାତ୍ର ନୁହଁ। ଓକେ, ବୁଝିହେଉଛି? ଆମେ ପୁଣି ପ୍ରଶ୍ନ କରିବା ଆମେ, ମୁଁ ଜଣେ ଛାତ୍ର ଅଟେ କି? ମୁଁ ଜଣେ ଛାତ୍ର ଅଟେ କି? ପ୍ରଶ୍ନ କରିବା, ମୁଁ ଜଣେ ଛାତ୍ର ଅଟେ କି? କଣ ହବ ନା ଏଇ ଯୋଉ କୁଆଡ଼େ ଗଲା ଏଇ ଅକ୍ସିଲାରୀ, ଏଇ ଅକ୍ସିଲାରୀଟା ମୂଳକୁ ନେଇ ଆସିବା। ଆମେ ଏଇଠି ନେଇ ଆସିବା, ଆମ୍ ନେଇ ଆସିବା। Am I a student? Auxiliary କି ମୂଳକୁ ନେଇ ଆସିବା। Am I a student? Am I a student? ସର୍ବ ଏଇ କ୍ୱେଶ୍ଚନ, ଏଟା କ୍ୱେଶ୍ଚନ ଟ୍ୟାଗଟା କ୍ୱେଶ୍ଚନ ହେଲା, ଅକ୍ସିଲାରୀଟା ମୂଳକୁ ପଳେଇ ଆସିଲା। ଓକେ, ତାପରେ ସବଜେକ୍ଟ ହେଲା Am I a student? କିଛି ନାହିଁ। ପୁଣି ଆମେ ପ୍ରଶ୍ନ କରିବା, ମୁଁ ଜଣେ ଛାତ୍ର ନୁହଁ କି? ସେଇ ଅକ୍ସିଲାରୀ ମୂଳରେ ଥିବ, ସେଇ ଅକ୍ସିଲାରୀ ମୂଳରେ ଥିବ। Am I not a student? Not a student, ST. Okay, am I not a student? ଆଚ୍ଛା, ତାହେଲେ କଣ ହେଲା ନା ମୁଁ ଜଣେ ଛାତ୍ର ଅଟେ, ମୁଁ ଜଣେ ଛାତ୍ର ନୁହଁ, ମୁଁ ଜଣେ ଛାତ୍ର ଅଟେ କି, ମୁଁ ଜଣେ ଛାତ୍ର ନୁହଁ କି? ଏଇ Am I not a student ମାନେ ମୁଁ ଜଣେ ଛାତ୍ର ନୁହଁ କି? ଏଟା ମୁଁ ତ ଦି ତିନି ଥର କହିଲିଣି, ସମସ୍ତେ ବୁଝିପାରିବେ, ବୁଝିଲେ କି? ଆଉ ଓଡ଼ିଆ ଲେଖିବା ଦରକାର ନାହିଁ।
ବୁଝିଲା? ଇଏ ଗଲା କଣ? ଆମେ ଆମର ନେଲେ ଗୋଟେ, ଇଜର ଗୋଟେ ନେଲେ ଗୋଟେ, ଆମର ଗୋଟେ ନେଲେ। ତାପରେ ଆଉ ଗୋଟେ ଉଦାହରଣ ଆର ନବା। ସେମାନେ ଘରେ ଅଛନ୍ତି, କଣ ହବ? They are at home. ଦେଖିବା କଣ ହବ। ସେମାନେ ଘରେ ଅଛନ୍ତି, କଣ ହବ? କର୍ତ୍ତା କିଏ? ସବଜେକ୍ଟ। ସେମାନେ, ଦେ ସବଜେକ୍ଟ। ସେମାନେ ଘରେ ଅଛନ୍ତି। ଆଚ୍ଛା, ଯେ ଦେ କର୍ତ୍ତା ଅଛି କଣ? ଦେ ବହୁ ବଚନ, ଶେଷରେ ସେମାନେ ଅଛନ୍ତି ମାନେ ଅଟ ଅଛି, ଅଛନ୍ତି ମାନେ ଅଛି। ହଁ, ସେମାନେ ଘରେ ଅଛି ବା ଅଛନ୍ତି। ଗୋଟେ ସମ୍ମାନ ଦୃଷ୍ଟିରୁ, ଗୋଟେ ଭଦ୍ରତା ଦୃଷ୍ଟିରୁ ଆମେ କଣ କହନ୍ତି ନା, ଏ ସେ ଖାଇଛନ୍ତି, ସେ ପିଇଛନ୍ତି, ସେ ଅଛନ୍ତି, ହଁ, ସେ ଅଛି। ଆଉ ଗୋଟେ ଭଲ ଗୋଟେ ଷ୍ଟାଣ୍ଡାର୍ଡ ବାଲା ମାଷ୍ଟର ଫାଷ୍ଟର କି ଗୋଟେ ପୋଲିସ ଅଫିସର କି ଗୋଟେ ସାର୍ ଅଛନ୍ତି। ଆଉ ଗୋଟେ ସାଧାରଣ ଗୋଟେ ଗରିବ କି ମୂଲିଆ ବୁଲିଆ କି ଚାଷୀ ଅଛି, ଏଇ ସେ ଅଛି। ଟିକେ ଆମ ସମ୍ମାନ ଦୃଷ୍ଟିରୁ ଆମେ ଅଛନ୍ତି ଲେଖିଲା। ଓକେ, ସେମାନେ ଦେ। ତାପରେ ଯଦି ବହୁ ବଚନ ଅଛି, ଶେଷରେ ଅଟେ ଅଛି, କଣ ହବ? ଆର ବସିବ। ଅକ୍ସିଲାରୀ ସବଜେକ୍ଟ ପ୍ଲସ୍ ଆର୍, ତାପରେ ନାଉନ୍ କଣ? ଘରେ। ଘରେ କଣ ହବ? At home, at home, at home. ଏଠି ହାଉସ୍ ହବ ନାହିଁ, ଯେହେତୁ ବ୍ୟକ୍ତିଗତ ନିଜ ଘର, ଏଠି ହାଉସ୍ ହବ ନାହିଁ, ଏଠି ହୋମ୍ ହବ। କିଏ ଜାଣିଥାଅ ହେଲା। They are at home. Okay, house ଲେଖିଲେ ବି ଭୁଲ ହବନି, କିନ୍ତୁ ହାଉସ୍ ନହେଲେ ହୋମ୍ଟା ବହୁତ ପୁରା ପରଫେକ୍ଟ ଠିକ। ଓକେ, ହୋମ୍ଟା ଠିକ। ଆଚ୍ଛା, ତାହେଲେ ସବଜେକ୍ଟ ହେଲା କଣ? ଦେ। ଅକ୍ସିଲାରୀ ହେଲା ଆର୍, ଆଉ ଆଟ୍ ହୋମ୍ ରହିଲା କଣ? ନାଉନ୍। ଏଇଟା ହଉଛି ଆମର ପ୍ରିପୋଜିସନଟା ଅଛି। ଆର୍ଟା ହଉଛି ଗୋଟେ ପ୍ରିପୋଜିସନ। ଓକେ, ଦେଖୁ ଘରେ ଦେଖୁ, ଏଇଟା ହଉଛି ପ୍ରିପୋଜିସନ ହେଲା। ଏଇଟା ତ ବହୁତ ବଡ ପାଠ ପ୍ରିପୋଜିସନ, ଆମେ ଆଉ ପଛରେ ଆଉ ଦିନେ ତାକୁ ଆଲୋଚନା କରିବା। ଓକେ, ଠିକ ଅଛି। ମୁଁ ପୁଣି କହିବି, ସେମାନେ ଘରେ ନାହାନ୍ତି, ସେମାନେ ଘରେ ଅଛନ୍ତି, ସେମାନେ ଘରେ ନାହାନ୍ତି, କଣ ହବ? ଆଉ ଓଡ଼ିଆ ଲେଖିବା ନାହିଁ, ଓଡ଼ିଆ ଲେଖିଲେ ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। କେବଳ ଇଂଲିଶ ଟୁ ଇଂଲିଶ ଦେଖିବା। Okay, they are not at home, at home. ସେମାନେ ଘରେ ନାହାନ୍ତି। ଫାର୍ଷ୍ଟ ହେଲା ସବଜେକ୍ଟ, ତାପରେ ଅକ୍ସିଲାରୀ। ଯେହେତୁ ଆମେ ମନା କଲେ ନା ସେମାନେ ଘରେ ନାହାନ୍ତି, ତେଣୁ ଆମେ ନଟଟା ବସେଇଲେ, ତାପରେ ଆଟ୍ ହୋମ୍ ହେଲା ବସିଲା। ପୁଣି ଆମେ ପ୍ରଶ୍ନ କରିବା କଣ? ସେମାନେ ଘରେ ଅଛନ୍ତି କି? ଏଇ ଆରଟା ଖାଲି ଆଗକୁ ପଳେଇ ଆସିବ, ଆରଟା ଏଇଠି ପଳେଇ ଆସିବ, ଆର ଏଇ ଆରଟା ଆଗକୁ ପଳେଇ ଆସିବ। କଣ ହେଲା? Are they at home? ବୁଝିଲା? Are they at home? ଆମେ ଏଇ ଆଗକୁ ନେଇ ଆସିବା। ସେମାନେ ଘରେ ଅଛନ୍ତି କି? Are they at home? At home. ଏଇ କ୍ୱେଶ୍ଚେନ୍, ସେମାନେ ଘରେ ଅଛନ୍ତି କି? ଓଡ଼ିଆ ଆଉ ଲେଖିବାନି, ଓଡ଼ିଆ ଲେଖିଲେ ବହୁତ ଡେରି ହେଇଯିବ। ଓକେ, ଫାଷ୍ଟ ଦି ଚାରିଟା ଓଡ଼ିଆ କହିଛି, ଏବେ ସେଇଭଳିଆ ପଳେଇବା ହେଲା। ମଝିରେ ମଝିରେ ଦେଖିବା ଚେଷ୍ଟା କରିବା, ଗୋଟେ ଓଡ଼ିଆ ଲେଖିବା, ନହେଲେ ଅନେକ ଲୋକ ବୁଝିପାରିବେନି। ଓକେ, ଆଚ୍ଛା, ସେମାନେ ଘରେ ଅଛନ୍ତି କି? Are they at home? ହଁ, ଏଠି ରହିଲା କଣ? ଅକ୍ସିଲାରୀ ରହିଲା, ତାପରେ ସବଜେକ୍ଟ ରହିଲା, ତାପରେ ନାଉନଟା ରହିଲା। ଓକେ, ଦେଖ କ୍ୱେଶ୍ଚନଟା। ପୁଣି କହିବି, ସେମାନେ ଘରେ ନାହାନ୍ତି କି? କଣ ହବ? ସେଇ ଅକ୍ସିଲାରୀ ରହିବ first, are they not at home? Are they not home? ସେମାନେ ଘରେ ନାହାନ୍ତି କି? ଓକେ, ଆଚ୍ଛା, ଏଟା ହଉଛି is, ଆମ୍, ଆର୍ ର ଆମେ ନେଇ ଗଲେ। ଏବେ ଆମେ is, ଆମ୍, ଆର୍ ଗଲା, have has ର ଦେଖିବା। ଏଟା ହଉଛି ନମ୍ବର 1 ଟା ଗଲା। ଏଥର ନମ୍ବର 2 ଟାକୁ ଦେଖିବା। Have has ର ଅଟେ ଅଛି। ଇଏ is, ଆମ୍ ର ଗଲା, ଆମେ ର ଅଟେ ଅଛି, have has ର ଅଟେ ଅଛି, ଦେଖିବା। Number 2, use of have has. Number 2, use of have has. Use of has has, ଇଏ ଯୋଉ ର ଅଟେ ଅଛି, ର ଅଟେ ଅଛି। Number 2, use of have has. Use ମାନେ ବ୍ୟବହାର, ର ମାନେ ଅଫ ମାନେ ର, have has, have has ର ବ୍ୟବହାର, ୟୁଜ ଅଫ ୟୁଜ୍ ଅଫ୍ ମାନେ ର ବ୍ୟବହାର, have has ର ବ୍ୟବହାର। ଆଚ୍ଛା, ୟୁଜ୍ ଅଫ୍ have has, ତା ମାନେ have has ର ବ୍ୟବହାର ଆମେ ଜାଣିବା। ଓକେ, ଆଚ୍ଛା, ୟାର ବି କିଛି ସୂତ୍ର ଅଛି। ଆମେ ସୂତ୍ର ନ ଜାଣିଲେ ଲେଖିବାକୁ, କହିବାକୁ, ବୁଝିବାକୁ ଟିକେ କଷ୍ଟ ହବ। ଆଉ ସମସ୍ତେ ତ ମାନେ ବୁଝିନାହାନ୍ତି, ବୁଝିଲେ? ଆମେ ଯେହେତୁ ଆମେ ମୂଳରୁ ତୃତୀୟ ଶ୍ରେଣୀ କତରୁ ଆରମ୍ଭ କରି ବିଏ ପର୍ଯ୍ୟନ୍ତ ଆମେ ପାଠ ପଢିବା, ତେଣୁ ସବୁଠୁ ଟିକି ନିକି କରି ବୁଝିବା। ଓକେ, କର୍ତ୍ତାର ର ଅଟେ ଅଛି ଅର୍ଥରେ, କର୍ତ୍ତାର ର ଅଟେ ଅଛି ଅର୍ଥରେ have has ବସେ, ହାଭ୍ ବସେ। ଏପରି ବାକ୍ୟରେ କର୍ତ୍ତାର ର ଲାଗିଥାଏ। ଏପରି ବାକ୍ୟରେ କର୍ତ୍ତାରେ ର ଲାଗିଥାଏ, କର୍ତ୍ତାରେ ର ଲାଗିଥାଏ ଓ ଶେଷରେ ଅଟେ ଅଛି ଥାଏ। ନମ୍ବର 3, କର୍ତ୍ତା ବହୁବଚନ ଥିଲେ, ବହୁ ବଚନ ଥିଲେ ଅଟେ ଅଛି ଅର୍ଥରେ have ବସେ। କର୍ତ୍ତା ଅଟେ ଅଛି ଅର୍ଥାତ କ'ଣ ବସେ? Have ବସେ। କର୍ତ୍ତା ବହୁବଚନ ଥିଲେ have ବସେ ଓ ଏକ ବଚନ ଥିଲେ, ଏକ ବଚନ ଥିଲେ କର୍ତ୍ତା ଲାଗିଦେବା, କର୍ତ୍ତା ଏକ ବଚନ ଥିଲେ ହାଜ ବସେ। କିନ୍ତୁ ଆଇ ଏକମାତ୍ର କର୍ତ୍ତା, ଆଇ ଏକମାତ୍ର କର୍ତ୍ତା ଯାହା ପାଖରେ କଣ ବସେ? ହାଜ ବସେ। ଯାହା ପାଖରେ, ସରି, ଯାହା ପାଖରେ have ବସେ, have ବସେ। ଏତେ ଲେଖିବା କଥା ନୁହେଁ, କିନ୍ତୁ ଲେଖିବାକୁ ପଡୁଛି, ନହେଲେ ଲୋକ କିଛି ଛୋଟ ଛୁଆ ବୁଝିପାରିବେନି। ଓକେ, ଆଚ୍ଛା, ଟିକେ ଆଉ ଲକ୍ଷ୍ୟ କରନ୍ତୁ। ଆଉ ଗୋଟେ ମେନ୍ ସୂତ୍ର ଲେଖିଦେବା, ସୂତ୍ରଟା। ଆଚ୍ଛା, ଏଇ 4 ନମ୍ବରଟା ସୂତ୍ରଟା ଗଠନ କ'ଣ? ସବଜେକ୍ଟ, ଏଇଟା ହଉଛି ମେନ୍ ସୂତ୍ର, ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା କିଛି ମନେ ନ ରଖିଲେ ଚଳିବ, କିନ୍ତୁ ଗୋଟିଏ ସୂତ୍ର ମନେ ରଖିବା ଦରକାର। ପଳେଇଛି, ଟିକେ ଦେଖିବା ଆଉ ହେଲା। Subject plus have oblique has, have has plus noun plus object. Okay, ଟିକେ ଭଲ ଦେଖନ୍ତୁ, ସବଜେକ୍ଟ ତାପରେ have has plus noun plus subject. ଏଇଟା ହଉଛି ମୁଖ୍ୟ ସୂତ୍ର, ସବୁଠୁ ଇମ୍ପୋର୍ଟାଣ୍ଟ ସୂତ୍ର ଏଇଟା ହଉଛି। ଓକେ, ଆଉ ଗୋଟେ ଦେଖିବା, ଯେହେତୁ ଲାଇନ୍ ପଳେଇଛି କଣ କରିବା, ହଇରାଣ ହବା ଆଉ। ମୋ ଭାଗ୍ୟଟା ଖରାପ, ଲାଇନ୍ ପଳେଇଲା, କଣ କରିବା? ଠିକ ଅଛି। ଆଚ୍ଛା, କର୍ତ୍ତାର ର ଅଟେ ଅଛି ଅର୍ଥରେ have has ବସେ। ମୁଁ କହିଥିଲି କର୍ତ୍ତାର ର ଅଟେ ଅଛି ମାନେ କର୍ତ୍ତାର ଯେତେବେଳେ ର ଲାଗିଥିବ ଆଉ ଶେଷରେ ଅଟ ଥିବ ଅର୍ଥରେ have has, ସେତେବେଳେ have has। କର୍ତ୍ତାରେ ର ଲାଗିଥିବ ଆଉ ଶେଷରେ ଯଦି ଅଟ ଅଛି ଥିବ, ତାହେଲେ ଆପଣ ଜାଣିଯିବ କଣ ଏଟା have has ଅଛି। Have has ପାଖରେ ର ବସେ ଆଉ ଶେଷରେ ଅଟ ଅଛି ଥିବ। ଆଚ୍ଛା, ଏଟା କେବଳ ଏଟା ଇମ୍ପୋର୍ଟାଣ୍ଟ ନୁହଁ, ଏଟା କେବଳ ଜାଣିବା କଥା। ଟିକେ ଜାଣିଲେ ଆଉ ଟିକେ ତୁମକୁ ଭଲ ହବ ଜାଣିବା ପାଇଁ। ଛୋଟ ଛୋଟ ଛୁଆଙ୍କୁ ବା ଟିକେ କିଛି ଜାଣିନି ତା ପାଇଁ ବହୁତ ଭଲ ଲାଗିବ, ତ ସେ ଜାଣିବା ପାଇଁ ସହଜ ଲାଗିବ। ଓକେ, ସେଇଥିପାଇଁ ଗୋଟେ ଲେଖା ହଉଛି, ନହେଲେ ଏଗୁଡ଼ା ଏତେ ଲେଖିବା କଥା ନୁହଁ। ଓକେ, ଏପରି ବାକ୍ୟରେ କର୍ତ୍ତାର ର ଲାଗିଥାଏ ଓ ଶେଷରେ ଅଟ ଅଛି ଥାଏ। ମୁଁ କହିଦେଇଛି ଆଗରୁ, ସେ ଏପରି ବାକ୍ୟରେ କର୍ତ୍ତାର ର ଲାଗିଥାଏ, ଶେଷରେ ଅଟ ଅଛି ଥାଏ। ଠିକ ଅଛି। କର୍ତ୍ତା ବହୁ ବଚନ ଥିଲେ have ବସେ ଆଉ ଏକ ବଚନ ଥିଲେ ହାଜ ବସେ। କିନ୍ତୁ ଆଇ କର୍ତ୍ତା, ଆଇ ହଉଛି ଏକମାତ୍ର କର୍ତ୍ତା, ସେ ଏକ ବଚନ ଥିଲେ ମଧ୍ୟ ତା ପାଖରେ କଣ ବସିବ? Have ବସିବ। ଯେପରି ଯେତେବେଳେ ଯେମିତି ଆମର ଆଗରୁ ଯେତେ ପଢେଇଥିଲି, ଆଇ କର୍ତ୍ତା ପାଇଁ ପୃଥିବୀ ପ୍ରଳୟ ହେଇଗଲେ ବି ଏଠି ଅଟ ସହିତ ଆମ୍ ବସିବ, ଆଇ କର୍ତ୍ତା ପାଇଁ ଆମ୍ ବସିବ। ଓକେ, ଠିକ ଅଛି। ଆଉ ଯୋଉ ମେନ୍ ସୂତ୍ର ମୁଁ କହିଛି, ହଁ, subject plus have has plus noun plus subject. Okay, ଠିକ ଅଛି। ୟାପରେ ଦେଖିବା, ଲାଇନଟା ପଳେଇଛି, କଣ କରିବା? ସର୍ବପ୍ରଥମେ ମୁଁ କଣ କରିଛି, ଆମେ ଯୋଉ ସୂତ୍ରଟିକୁ ଗଠନଟିକୁ ମୁଁ ଆଗେ କଣ ଲେଖିଛି, ଫାର୍ଷ୍ଟ ଏଡ୍ ଲେଖିଦେଇଛି, ଯାହାଦ୍ୱାରା ଆପଣଙ୍କୁ ବୁଝିବା ପାଇଁ ସହଜ ହବ।
ସର୍ବପ୍ରଥମେ ସବଜେକ୍ଟ, ତାପରେ have, has ମଧ୍ୟରୁ ଗୋଟିଏ, ତାପରେ ନାଉନ୍ ବସିବ, ତାପରେ ଆମେ ଅବଜେକ୍ଟ ବସିବା। ମୁଁ କହିବି ବାପାଙ୍କର ଗୋଟିଏ ବାଇକ୍ ଅଛି। ବାପାଙ୍କର ଗୋଟିଏ ବାଇକ୍ ଅଛି, କଣ ହବ? Father has a bike. ଦେଖିବା କଣ ହବ, କେମିତି ହବ। ବାପାଙ୍କର ଗୋଟିଏ ବାଇକ୍ ଅଛି। ବାପାଙ୍କର ଗୋଟିଏ ବାଇକ୍ ଅଛି। ବାପାଙ୍କର ଗୋଟେ ବାଇକ୍ ଅଛି। ସର୍ବପ୍ରଥମେ ରହିଲା କିଏ? ସବଜେକ୍ଟ। ସର୍ବପ୍ରଥମେ ସବଜେକ୍ଟ ହେଲା ବାପା। ତାପରେ ବାପା ଯେହେତୁ ଏକ ବଚନ, ଏକ ବଚନ ପାଖରେ ବସିବ ହାଜ୍। ଆମେ ସେୟା କରିବା। ସର୍ବପ୍ରଥମେ ବାପା ସବଜେକ୍ଟ, ଫାଦର ଅକ୍ସିଲାରୀ କଣ? ଅକ୍ସିଲାରୀ ହାଜ୍, ଯେହେତୁ ଏକ ବଚନ ହାଜ୍। ତାପରେ କଣ ଅଛି? ବାପାଙ୍କର ଫାଦର ହାଜ୍ ମାନେ, ଫାଦର ହାଜ୍ ମାନେ କଣ ଅଛି? Have has ମାନେ ଅଛି। ବାପାଙ୍କର ଅଛି, ବାପାଙ୍କର ଅଛି। କଣ ଅଛି? ଗୋଟିଏ ବାଇକ୍। ଗୋଟିଏ ବାଇକ୍ ଇଂଲିଶ କଣ ହବ? ଏ ବାଇକ୍। ଏ ନାଉନଟା ଏ ବାଇକ୍। ଆଉ ଟିକେ ଦେଖିବା। ସର୍ବପ୍ରଥମେ ହେଲା ସବଜେକ୍ଟ, ତାପରେ ହେଲା ଅକ୍ସିଲାରୀ, ତାପରେ ହେଲା ନାଉନ। ହେଲା, ସବଜେକ୍ଟ ହେଲା, ତାପରେ ଅକ୍ସିଲାରୀ ହେଲା, ତାପରେ ନାଉନ ହେଲା, ଅବଜେକ୍ଟ ନାହିଁ ଆଉ। ଓକେ, ବୁଝିହେଲା? ଆମେ ଏଟା ଲେଖିଦେବା। ତାପରେ ମୁଁ ପୁଣି କହିବି ବାପାଙ୍କର ଗୋଟେ ବାଇକ୍ ନାହିଁ, କଣ ହବ? ସର୍ବପ୍ରଥମେ ସବଜେକ୍ଟ ଫାଦର, ତାପରେ ଅକ୍ସିଲାରୀ ଫାଦର ଅଛି। ଯେହେତୁ ଆମେ ବାଇକ୍ ନାହିଁ ତାଙ୍କର କହିଲେ, ତେଣୁ ନଟ୍ ବସିବା। ଅକ୍ସିଲାରୀ ପାଖରେ ନଟ୍ ବସିବା। କଣ ନାହିଁ? ଗୋଟିଏ ବାଇକ୍, ଏ ବାଇକ୍। ଓକେ, ପୁଣି ଆମେ ପ୍ରଶ୍ନ ପଚାରିବା କଣ? ବାପାଙ୍କର ଗୋଟେ ବାଇକ୍ ଅଛି କି? ଯେତେବେଳେ ଏଭଳି ପ୍ରଶ୍ନ ଆସିବ, ବାପାଙ୍କର ଗୋଟେ ବାଇକ୍ ଅଛି କି, ଏଇ ଯୋଉ ଅକ୍ସିଲାରୀ ଇଏ ମୂଳକୁ ଚାଲି ଆସିବ, ମାନେ ଏଇଠିକି ପଳେଇ ଆସିବ। ଏଇ ଅକ୍ସିଲାରୀ ଏଇଠିକି ପଳେଇ ଆସିବ। ଓକେ, ଏଇ ହାଜ, ଏଇ ଯୋଉ ହାଜଟା ଏଠି ପଳେଇ ଆସିବ। ହାଜ କଣ ହେଇଯିବ? କଣ ହେଇଯିବ? ଇଏ ହାଜ ଫାଦର ଏ ବାଇକ୍ ହେଇଯିବ। ବୁଝିଲା? ଅକ୍ସିଲାରୀଟା ଏଇଠି ପଳେଇ ଆସିବ, ମୂଳ ଚଳି ଆସିବ। କଣ ନା ଓଡ଼ିଆ ନ ଲେଖିଲେ ସମସ୍ତେ ବୁଝିପାରିବେନି। ଓକେ, ବାପାଙ୍କର ଗୋଟେ ବାଇକ୍ ଅଛି କି? ବାପାଙ୍କର ଗୋଟିଏ ବାଇକ୍ ଅଛି କି? ଟିକେ ସମୟ ନେବ, ଟିକେ ସମସ୍ତେ ବୁଝିପାରିବେ। କ୍ୱେଶ୍ଚିନ୍, ବାପାଙ୍କର ଗୋଟେ ବାଇକ୍ ଅଛି କି? କଣ ସର୍ବପ୍ରଥମେ ରହିବ କଣ? ଅକ୍ସିଲାରୀ ହାଜ୍, ଯଦି କ୍ୱେଶ୍ଚିନ୍ଟା ଅଛି ହାଜ୍, ତାପରେ ସବଜେକ୍ଟ କଣ? ଫାଦର। ମୁଁ ତ କହିଛି ଖାଲି ଏଇ ଅକ୍ସିଲାରୀଟା ଖାଲି ମୂଳ ନେଇ ଆସିବା ଆଉ ସଇଲା ଆଉ। A bike, has father a bike. ପୁଣି ଗୋଟେ ପ୍ରଶ୍ନ କରିବା କଣ? ବାପାଙ୍କର ଗୋଟେ ବାଇକ୍ ନାହିଁ କି? କଣ ହବ? ବାପାଙ୍କର ଗୋଟେ ବାଇକ୍ ନାହିଁ କି? ବାପାଙ୍କର ଗୋଟେ ବାଇକ୍ ନାହିଁ କି? ବାଇକ୍ ନାହିଁ କି? ଓକେ, କ୍ୱେଶ୍ଚନଟା କଣ ହବ? ସର୍ବପ୍ରଥମେ ହାଜଟା ରହିବ auxiliary, has father, has father ଏଠି କଣ ବସିବ? ଏଇ କୁଆଡ଼େ ଗଲା? ହଁ, ଏଇ ଅକ୍ସିଲାରୀ ହାଜ୍, ଏଇ ତ ହାଜ୍ ପାଖରେ ପରେ କଣ ବସିବ? Subject has father, has father କଣ ବାଇକ୍ ନାହିଁ କି ଯଦି ମନା କଲେ ନଟ୍ ବସିବା। ହାଜ୍ ଫାଦର not କଣ ନାହିଁ? ଗୋଟିଏ ବାଇକ୍, ଏ ବାଇକ୍ ନାହିଁ କି? ଓକେ, ବାପାଙ୍କର ଗୋଟେ ବାଇକ୍ ଅଛି, ବାପାଙ୍କର ଗୋଟେ ବାଇକ୍ ନାହିଁ, ବାପାଙ୍କର ଗୋଟେ ବାଇକ୍ ଅଛି କି, ବାପାଙ୍କର ଗୋଟେ ବାଇକ୍ ନାହିଁ କି? ଆଉ ଟିକିଏ ଖାଲି ଦେଖିବା। ଏଇଟା ହଉଛି, ଏଇଟାକୁ ଆମେ ପଜିଟିଭ କହନ୍ତି, ଏଟାକୁ କହନ୍ତି ପଜିଟିଭ। ବାପାଙ୍କର ଗୋଟେ ବାଇକ୍ ଅଛି, ଏଟାକୁ ପଜିଟିଭ। ବାପାଙ୍କର ଗୋଟେ ବାଇକ୍ ନାହିଁ, ଏଇଟାକୁ କୁହନ୍ତି ନେଗେଟିଭ। ମୁଁ ଖାଲି ସର୍ଟ ଫର୍ମ ଲେଖିଦଉଛି। ବାପାଙ୍କର ଗୋଟିଏ ବାଇକ୍ ଅଛି କି, ଏଇଟା ହଉଛି କ୍ୱେଶ୍ଚେନ୍। ହେଲା, ଏଇଟା ହଉଛି କ୍ୱେଶ୍ଚେନ୍ଟା, କ୍ୱେଶ୍ଚେନ୍। ଏଇଟା ବାପାଙ୍କର ଗୋଟେ ବାଇକ୍ ନାହିଁ କି, ଏଇଟା କ୍ୱେଶ୍ଚେନ୍ ଆଉ ନେଗେଟିଭ। ବୁଝିଲା? ଏଟାକୁ ପଢିବା କଥା ନା, ତଥାପି ଟିକେ ଟିକେ ଜାଣିଥାଅ, ଟିକେ ଟିକେ ଜାଣିଥାଅ। ଫାର୍ଷ୍ଟ ଏଟା ହଉଛି ପଜିଟିଭ, ତାପରେ ନେଗେଟିଭ, ତାପରେ କ୍ୱେଶ୍ଚେନ୍, ତାପରେ କ୍ୱେଶ୍ଚେନ୍ ନେଗେଟିଭ। ଆଉ ଗୋଟେ ଅଛି ସର୍ଟ ଫର୍ମ, ଆମେ ସେଟାକୁ ଆଉ କେତେ ଅଲଗା କଥା ପଢିବା। ହେଲା, ଓକେ, ଇଏ ଗଲା କଣ ନା ହାଜର ଗଲା। ୟା ପରେ ଆମେ ହାଭର ଗୋଟେ ନେବା, ହାଭର, ତାପରେ ଏଟାକୁ ବନ୍ଦ କରିବା। ସେମାନଙ୍କର ପାଞ୍ଚଟି ପୁଅ ଅଛନ୍ତି। ସେମାନଙ୍କର ପାଞ୍ଚଟି ପୁଅ ଅଛନ୍ତି। They have five sons. ଦେଖିବା କଣ ହବ।
ସେମାନଙ୍କର ପାଞ୍ଚଟି ପୁଅ ଅଛନ୍ତି। ସର୍ବପ୍ରଥମେ ସବଜେକ୍ଟ, ତାପରେ have has ମଧ୍ୟରୁ ଗୋଟିଏ, ତାପରେ ନାଉନ୍, ତାପରେ ଯଦି ଅବଜେକ୍ଟ ଥିବ ବସିବ। ସର୍ବପ୍ରଥମେ କିଏ ଅଛି? ଅବଜେକ୍ଟ, ସବଜେକ୍ଟ। ସବଜେକ୍ଟ କିଏ ଅଛି? ସେମାନେ। ସେମାନଙ୍କର ସବଜେକ୍ଟ ଅଛି ସେମାନେ। ସେମାନେ କଣ? ଦେ। ଆଚ୍ଛା, ଯେହେତୁ ଏଠି ବହୁ ବଚନ, ଶେଷରେ ଅଟ ଅଛି, କଣ ବସିବ? Have ବସିବ। ବହୁ ବଚନ ପାଖରେ have ବସିବ, ଏକ ବଚନ ପାଖରେ ହାଜ୍ ବସିବ। ଏଠି କଣ ଅକ୍ସିଲାରୀ ବସିବ? କଣ? Have. ତାମାନେ ଦେ have, ଦେ have ମାନେ ସେମାନଙ୍କର ଅଛି। ସେମାନେ ଦେ have ମାନେ ଅଛି। ଏଟା ଭଦ୍ର ସହକାରେ କଣ? ସେମାନେ ଅଛି, ଅଛି ମାନେ ଅଛନ୍ତି, ଅଛି, ଅଛନ୍ତି, ସେମାନେ, ସେମାନଙ୍କର ଅଛି। କଣ ଅଛି? ପାଞ୍ଚଟି ପୁଅ, ଫାଇଭ ସନ୍ସ। ସନ୍ ନୁହଁ, ସନ୍ସ। କାହିଁକି ନା ପାଞ୍ଚଟି ଯେହେତୁ ଅଛନ୍ତି, ସନ୍ରେ ଏସ୍ ଯୋଗ ହବ। ଆଚ୍ଛା, ଫାଇଭ ସନ୍ସ, ଫାଇଭ ସନ୍ସ। ତାପରେ ମୁଁ କହିବି ନା, ଆଉ କହିବି କଣ, ଗୋଟେ ଭଲ ଦେଖିଦେବା। ସର୍ବପ୍ରଥମେ ରହିଲା ସବଜେକ୍ଟ ଦେ, ତାପରେ ଅକ୍ସିଲାରୀ ରହିଲା, ଏଇଟା ଲକ୍ଷ୍ୟ କରିଥିବ ଟିକେ, ଅକ୍ସିଲାରୀ ରହିଲା, ତାପରେ ଏଇଟା ହଉଛି ନାଉନଟା ରହିଲା, ଫାଇଭ ସନ୍ସ ନାଉନଟା ରହିଲା। ଆଚ୍ଛା, ତାପରେ ମୁଁ ପୁଣି କହିବି ସେମାନଙ୍କର ପାଞ୍ଚଟି ପୁଅ ନାହାନ୍ତି। ତା ପଜିଟିଭଟା ଗଲା, ପୁଣି ନେଗେଟିଭଟା ରହିଲା, ତାପରେ କ୍ୱେଶ୍ଚନ ରହିବ, ତାପରେ କ୍ୱେଶ୍ଚନ ନେଗେଟିଭ ରହିବ। ଓକେ, ବୁଝି ହଉଛି? ଏଇଟା ହଉଛି ପଜିଟିଭ ଗଲା। ନେଗେଟିଭ କଣ କରିବା? ସେମାନଙ୍କର ପାଞ୍ଚଟି ପୁଅ ନାହାନ୍ତି, କଣ ହବ? ଦେ have, ଆଉ ଓଡ଼ିଆ ଲେଖିବାନି, ଇଂଲିଶ ଲେଖିବା, They have not five sons, five sons. ବୁଝି ହଉଛି? ଫାର୍ଷ୍ଟ ହେଲା ସବଜେକ୍ଟ, ତାପରେ ଅକ୍ସିଲାରୀ, ତାପରେ ମନା କଲେ ଯେହେତୁ ତାଙ୍କର ପୁଅ ନାହାନ୍ତି, not ବସେଇଲେ। ତାପରେ ଆମର ନାଉନ୍ କଣ ଅଛି? ଫାଇଭ ସନ୍ସ ଅଛି। ଓକେ, ବୁଝିଲା? ତାପରେ ଆମେ କଣ କରିବା? ତାପରେ କ୍ୱେଶ୍ଚନ, ତାପରେ ପଜିଟିଭ ନେଗେଟିଭ ଗଲା। ଆମେ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନ କଣ କରିବା? ସେମାନଙ୍କର ପାଞ୍ଚଟି ପୁଅ ଅଛନ୍ତି କି? ହେଲା, ସେମାନଙ୍କର ପାଞ୍ଚଟି ପୁଅ ଅଛନ୍ତି କି? ସେମାନଙ୍କର ପାଞ୍ଚଟି, ଆଉ ଲେଖିବାନି ଓଡ଼ିଆ, ପୁଅ ଅଛନ୍ତି କି? ଆଚ୍ଛା, ସେମାନଙ୍କର ପାଞ୍ଚଟି ପୁଅ ଅଛନ୍ତି କି? କଣ ହବ? ଏଇ ଯୋଉ ଫାର୍ଷ୍ଟ ଅକ୍ସିଲାରୀ ଇଏ ମୂଳକୁ ପଳେଇ ଆସିବ, ଏଇଠିକି ପଳେଇ ଆସିବ। ଓକେ, କଣ ହବ? Have they five sons? Okay, ଅକ୍ସିଲାରୀଟା ମୂଳକୁ ପଳେଇ ଆସିବ, ହାଭ୍ ଟାକୁ ମୂଳକୁ ନେଇ ଆସିବା। ତାପରେ ଏଇଟା ଖାଲି ମୂଳକୁ ନେଇ ଆସିବା। Have they five sons? Five sons. ଇଏ ଗୋଟେ ଭଲ ଟ୍ରିକ୍, ଗୋଟେ ଭଲ ଆଇଡିଆ, ବୁଝିଲେ କି? ଶୋଷ ଗଲାଣି। ଆଚ୍ଛା, ମୁଁ ପୁଣି କ୍ୱେଶ୍ଚନ ନେଗେଟିଭ ହେବ। ଇଏ କ୍ୱେଶ୍ଚନ ଗଲା, କ୍ୱେଶ୍ଚନ ନେଗେଟିଭ କଣ କରିବି? ସେମାନଙ୍କର ପାଞ୍ଚଟି ପୁଅ ନାହାନ୍ତି, କଣ ହବ? Have they, have ଦେ। ତାପରେ ଯେହେତୁ ପୁଅ ନାହାନ୍ତି କହିବା, have ଦେ କଣ ନାହାନ୍ତି? Not, not ବସିବା। Have ଦେ ପରେ ଆମେ not ବସିବା। କଣ ନାହାନ୍ତି? ପାଞ୍ଚଟି ପୁଅ, ଫାଇଭ ସନ୍ସ, ଫାଇଭ ସନ୍ସ। ବୁଝି ହଉଛି? ସେମାନେ ପାଞ୍ଚଟି ପୁଅ ନାହାନ୍ତି କି? ସେମାନଙ୍କର ପାଞ୍ଚଟି ପୁଅ ନାହାନ୍ତି କି? ଓକେ, ଇଏ ଗଲା, have ହାଜରେ ଗଲା। ତାମାନେ ଆମେ ନମ୍ବର 2 କୁ ଗଲେ। ତାମାନେ ଆହୁରି ଚାରିଟା ଫର୍ମ ରହିଲାଣି, number 2, number 3, number 4, number 5, number 6। Okay, ଆଜି ସବୁ ପଢିବା। ଟିକେ କଷ୍ଟ ହଉଥିବ, କାହିଁକିନା ଇଏଟା ଟିକେ ମାନେ ଉପର ସ୍ତରର ପାଠ ଗଲା। ଆମେ ଫାଷ୍ଟ I will କତିରୁ ଷ୍ଟାର୍ଟ କରିଥିଲେ। ଆମେ ଏବେ ନମ୍ବର 3 କି ଯିବା, ୟୁଜ୍ ଅଫ୍ ୱାଜ୍ ୱେୟାର, ନିଜେ ଥିଲା। Number 3, use of was were, ନିଜେ ଥିଲା, ନିଜେ ଥିଲା। ନିଜେ ଥିଲା ମାନେ ବୁଝିପାରୁଛ? ଏ ନିଜେଟା ରହିଛି କଣ ପାଇଁ? ସେତେବେଳେ ବୁଝିବା ପାଇଁ, ବୁଝିଅଛି? Use of was ମାନେ ୱାଜ୍ ୱେୟାର ବ୍ୟବହାର। ଓକେ, ଆମେ ସର୍ବପ୍ରଥମେ ଏଇ ୱାଜ୍, ଆମେ ଯେତେବେଳେ ଯେମିତି ତାର ଆଗର ଯୋଉ ସୂତ୍ରଟା ଜାଣିଲେ, ୱାଜ୍ ୱେୟାର ସୂତ୍ର ଜାଣିବା, ହେଲା? କୋଉଠି କଣ ବସେ? କର୍ତ୍ତା ନିଜେ ଥିଲା ଅର୍ଥରେ ୱାଜ୍ ୱେୟାର ବସେ। କର୍ତ୍ତା ନିଜେ ଥିଲା ଅର୍ଥରେ ୱେୟାର ବସେ। ମାନେ କର୍ତ୍ତାର ନିଜେ ଥିଲା ଅର୍ଥରେ ୱାଜ୍ ବସେ ମାନେ କର୍ତ୍ତାରେ ର ଲାଗିନଥିବ। ଓକେ, କର୍ତ୍ତା ନିଜେ ଥିଲା ଅର୍ଥରେ ୱାଜ୍ ୱେୟାର ବସେ। ଆଚ୍ଛା, ନମ୍ବର 2 କଣ? ଏପରି ବାକ୍ୟରେ କର୍ତ୍ତାର ର ଲାଗିନଥାଏ। ଏପରି ବାକ୍ୟରେ କର୍ତ୍ତାରେ ର ଲାଗିନଥାଏ। ଏଟା ସବୁ କୁହା ହେଇଛି, ବୁଝିଲେ କି? ସବୁ କୁହା ହେଇଛି, ଲାଗି ନଥାଏ। ଆଉ କ'ଣ? ଆଉ ଶେଷରେ ଥିଲା ଥାଏ। ଏଟା ସବୁ କୁହାହେଇଛି, ଆଉ ଟିକେ ବୁଝିବା ପାଇଁ ଥିଲା ଥାଏ ଲେଖା ହଉଛି, ଶେଷରେ ଥିଲା ଥାଏ। ଏପରି ଆକାରରେ କର୍ତ୍ତାରେ ର ଲାଗିଥାଏ ଆଉ ଶେଷରେ ଥିଲା ଥାଏ। ଆଉ କ'ଣ? କର୍ତ୍ତା ଏକ ବଚନ ଥିଲେ କ'ଣ ବସେ? ୱାଜ ବସେ। ଆଉ ବହୁ ବଚନ ଥିଲେ, କର୍ତ୍ତା ବହୁ ବଚନ ଥିଲେ ୱିଆର ବସେ, ୱିଆର ବସେ। କର୍ତ୍ତା ଏକ ବଚନ ଥିଲେ ୱାଜ ବସେ ଆଉ କର୍ତ୍ତା ବହୁ ବଚନ ଥିଲେ ୱିଆର ବସେ। ଆଉ ସବୁଠୁ ମେନ୍ ହଉଛି, ସବୁଠୁ ମେନ୍ ଗଠନ ଯୋଉଠି ସୂତ୍ର, ମେନ୍ ସୂତ୍ର, ଏଗୁଡ଼ା ନହେଲେ ବି ଚଳିବ, ଏଗୁଡ଼ା ଖାଲି ମୁହଁରେ ଘୋଷି ଟିକେ ଟିକେ ପଢିଗଲେ ହେଇଯିବ। ଓକେ, ମେନ୍ ସୂତ୍ର ଯିଏ ଆମେ ଯାହାକୁ ଦେଖିକି ସବୁ କରିବା, ସେଇଟା ହଉଛି ଗଠନ। ଗଠନ କ'ଣ? Subject plus was were plus noun plus object. Okay, ବୁଝି ହଉଛି? ଏଇଟା ମୁଁ ତ ଫାଷ୍ଟ ଏଇଟା ହଉଛି ମେନ୍ ସୂତ୍ର। ସର୍ବପ୍ରଥମେ ରହିବ ସବଜେକ୍ଟ, ତାପରେ ୱାଜ୍ ୱେୟାର ମଧ୍ୟରୁ ଗୋଟିଏ ରହିବ, ତାପରେ ନାଉନ୍ ରହିବ, ତାପରେ ଅବଜେକ୍ଟ ଥିବ ଯଦି ରହିବ, ତାହେଲେ ନଥିବ ରହିବ। ଆଉ ହଉଛି ୱାଜ୍ ବସିବ ଏକ ବଚନ ପାଖରେ, ୱାଜ୍ ୱେୟାର ବସିବ ବହୁ ବଚନ ପାଖରେ। ବାସ୍, ସରିଲା, କାମ ଶେଷ। ସର୍ବପ୍ରଥମେ ମୁଁ ଗଠନଟିକୁ ଉପରେ ନେଇଯାଇଛି, ଯାହାଦ୍ୱାରା ଆମକୁ ବୁଝିବା ପାଇଁ ସୁବିଧା ହବ। ଓକେ, ମୁଁ କହିବି ରାମ ଜଣେ ଡାକ୍ତର ଥିଲା। କ'ଣ ହବ? Ram was a doctor. କେମିତି କ'ଣ ହବ ଦେଖିବା। ରାମ ଜଣେ ଡାକ୍ତର ଥିଲା। ରାମ ଜଣେ ଡାକ୍ତର ଥିଲା। ସର୍ବପ୍ରଥମେ ରହିଲା ସବଜେକ୍ଟ, ତାପରେ ୱାଜ୍ ୱାର ମଧ୍ୟରୁ ଜଣେ, ତାପରେ ନାଉନ୍, ତାପରେ ଅବଜେକ୍ଟ ବସିବ। ସର୍ବପ୍ରଥମେ ରାମ ହଉଛି କ'ଣ? କର୍ତ୍ତା। କର୍ତ୍ତା ସବଜେକ୍ଟ ରାମ, ତେଣୁ ଆମେ ରାମ ଲେଖିବା। ତାପରେ ଅକ୍ସିଲାରୀ ୱାଜ୍ ୱାର ମଧ୍ୟରୁ କିଏ ବସିବ? ଦେଖିବ, ରାମ ହଉଛି ଏକ ବଚନ, ଏକ ବଚନ ପାଖରେ ୱାଜ୍ ବସେ। ରାମ ୱାଜ୍, ରାମ ଥିଲା। କ'ଣ ଥିଲା? ଜଣେ ଡାକ୍ତର, ଏ ଡକ୍ଟର, ଏ ଡକ୍ଟର। ମୁଁ ପୁଣି କହିବି ରାମ ଜଣେ ଡାକ୍ତର ନଥିଲା। କ'ଣ ହବ ଦେଖିବା। ସର୍ବପ୍ରଥମେ ସେଇ ରାମ ରହିବ, ରାମ, ତାପରେ ଅକ୍ସିଲାରୀ କ'ଣ ବସିବ? ୱାଜ୍। ଯେହେତୁ ଆମେ ମନା କଲେ ରାମ ନଥିବ, ଜଣେ ଡାକ୍ତର ନଥିବ, କ'ଣ ବସିବ? ନଟ୍ ବସିବ। ଆଚ୍ଛା, କ'ଣ ନଥିଲା? ଜଣେ ଡକ୍ଟର, ଏ ଡକ୍ଟର। ରାମ ଜଣେ ଡାକ୍ତର ନଥିଲା। କ'ଣ? Ram was not a doctor. ତାପରେ ଏଠି ରହିଲା କ'ଣ? କର୍ତ୍ତା, ସବଜେକ୍ଟ, ତାପରେ ଅକ୍ସିଲାରୀ, ତାପରେ ଏଠି ନଟ୍ ବସେଇଲେ, ଆଉ ନଥିବ କ'ଣ? ଜଣେ ଡାକ୍ତର। ଓକେ, ଆଉ ବୁଝିଲା? ଆଉ ଆମେ ଓଡ଼ିଆ ଲେଖିବାନି। ଓକେ, ଡାଇରେକ୍ଟ ଆମେ ଇଂଲିଶ କରିଦେବା। ରାମ ଜଣେ ଡାକ୍ତର ଥିଲା କି? ଯେତେବେଳେ ରାମ ଜଣେ ଡାକ୍ତର ଥିଲା କି କହିବା, ଏଇ ୱାଜଟା କେବଳ ମୂଳକୁ ପଳେଇ ଆସିବ। କ'ଣ ହବ? ୱାଜ୍, ଏଇଠି ଏଇ ୱାଜଟା ମୂଳକୁ ପଳେଇ ଆସିବ। କ'ଣ ହବ? Was Ram a doctor. Okay, ବୁଝିହେଉଛି? ପୁଣି ରାମ ଜଣେ ଡାକ୍ତର ଥିଲା କି? ପୁଣି ଜଣେ ଯଦି ମୁଁ ଯଦି କହିବି ରାମ ଜଣେ ଡାକ୍ତର ନଥିଲା କି, ରାମ ଜଣେ ଡକ୍ଟର ନଥିଲା କି, କ'ଣ ହବ? Was Ram not a doctor. କିଛି ନାହିଁ, ଖାଲି ସେଇ ୱାଜ୍ ରାମ ଥିବ, ମଝିରେ ଖାଲି ନଟ୍ଟା ବସିବ। ୱାଜ୍ ରାମ ଏ ଡକ୍ଟର ଥିଲା? ରାମ ଜଣେ ଡାକ୍ତର ଥିଲା କି? Was Ram a doctor. Ram ଜଣେ ଡକ୍ଟର ନଥିଲା କି? Was Ram not a doctor. Okay, ଆଉ କିଛି ହାତ ନାହିଁ। ବୁଝିହେଲା? ଆଉ ସମୟ ନଷ୍ଟ କରିବନି। ଓକେ, ଏଟା ଆମେ କ'ଣ ନେଲେ? ୱାଜ୍ ନେଲେ, ତାପରେ ୱିଆର ଗୋଟେ ନେବା। ଓକେ, ଆମେ ତ ୱାଜ୍ ଗୋଟେ ଉଦାହରଣ ଦେଲେ, ଆମେ ଏଥର ୱିଆର ଗୋଟେ ଉଦାହରଣ ନେବା। କଣ? ସେମାନେ ଖେଳାଳି ଥିଲେ। They were players. କଣ ହବ ଦେଖିବା। ସେମାନେ ଖେଳାଳି ଥିଲେ। ସର୍ବପ୍ରଥମ କିଏ ସବଜେକ୍ଟ? ସେମାନେ ଖେଳାଳି ଥିଲେ, ସେମାନେ ସବଜେକ୍ଟ, ତେଣୁ ଆମେ ଲେଖିବା ଦେ। ସେମାନେ ହଉଛି ଦେ। ଯେହେତୁ ଦେ ହଉଛି କଣ? ବହୁବଚନ। ତେଣୁ ବହୁବଚନ ପାଖରେ କଣ ବସିବ? ୱାଜ ୱାର ମଧ୍ୟରୁ କୋଉଟା ବସିବ? ୱାଜ ଏକ ବଚନ ପାଖରେ ବସେ, ୱେୟାର ବହୁବଚନ ପାଖରେ ବସେ, ତେଣୁ ଆମେ ୱେୟାର ବସିବା। ଦେ ୱେୟାର। କଣ ଥିଲେ ସେମାନେ ନା ଦେ ୱେୟାର ମାନେ, ଦେ ୱେୟାର ମାନେ ସେମାନେ ଥିଲେ।
ଦେ ମାନେ ସେମାନେ, ୱେୟାର ମାନେ ଥିଲା, ଥିଲେ। ହଁ, ସେମାନେ ଥିଲେ। କ'ଣ ଥିଲେ ନା ଖେଳାଳି ଥିଲେ। ଯେହେତୁ ସେ ମେଞ୍ଚେ ଖେଳାଳି ଅଛନ୍ତି, ତ ପ୍ଲେୟାର୍ସ ହବ, EL players. Okay, ଆଚ୍ଛା, ସେ ପୁଣି ଆମର ସର୍ବପ୍ରଥମେ ହେଲା ସବଜେକ୍ଟ, ତାପରେ ହେଲା ଅକ୍ସିଲାରୀ, ତାପରେ ହେଲା ନାଉନ୍। ଅବଜେକ୍ଟ ତ ନାହିଁ ଆଉ। ଓକେ, ବୁଝିହେଉଛି? ସର୍ବପ୍ରଥମେ ହେଲା ସବଜେକ୍ଟ ହେଲା, ସବଜେକ୍ଟ ଦେ ରହିଲା, ତାପରେ ଅକ୍ସିଲାରୀ ରହିଲା କିଏ? We are, ତାପରେ ନାଉନ୍ ହଉଛି ପ୍ଲେୟାର୍ସ। ବୁଝିହେଲା ପୁରା ପାଣି ଭଳିଆ? ଆଚ୍ଛା, ଠିକ ଅଛି। ତାପରେ ମୁଁ କହିବି ଏଟା ହଉଛି ପଜିଟିଭ ଗଲା, ପଜିଟିଭ, ତାପରେ ନେଗେଟିଭ କରିବା, ତାପରେ କ୍ୱେଶ୍ଚନ କରିବା, ତାପରେ କ୍ୱେଶ୍ଚନ ନେଗେଟିଭ କରିବା। ଓକେ, ଚାରିଟା ହିଁ କରିବା। ସେମାନେ ଖେଳାଳି ଥିଲେ, ଆମେ ଖେଳାଳି, ସେମାନେ ଖେଳାଳି ନଥିଲେ, ସେମାନେ ଖେଳାଳି ନଥିଲେ, ଏଇଠି ଲେଖିଦେବା ନ, ସେମାନେ ଖେଳାଳି ନଥିଲେ, ନଥିଲେ। ଓକେ, ସେମାନେ ଖେଳାଳି ନଥିଲେ, କ'ଣ ହବ? ଦେ we are, ମଝିରେ ଖାଲି not ବସେଇବା, ଆଉ କିଛି ଲେଖିବନି। They were not players. ବୁଝିହେଉଛି? They were not players, ଆଉ କିଛି, ଆଉ ଯାହା ଅଛି ସେମିତି ରହିବ। ଓକେ, ଆମେ ତ ପୁଣି କହିବା ସେମାନେ ଖେଳାଳି ଥିଲେ କି, ସେମାନେ ଖେଳାଳି ଥିଲେ କି? କାହିଁକି ବେଶୀ ଲେଖିବା ସମୟ ନଷ୍ଟ କରିବା। ସେମାନେ ଖେଳାଳି ଥିଲେ କି, ଖାଲି ଏଇ ଯୋଉ ୱିଆରଟା, ଏଇ ଯୋଉ ୱିଆରଟା କ'ଣ ହେବ? ମୂଳକୁ ପଳେଇ ଆସିବ, ବୁଝିଲେ? ସେମାନେ ଖେଳାଳି ଥିଲେ, ୱିଆରଟା ପଳେଇ ଆସିବ, ନଟା ଉଠିଯିବ, ହେଲା। Were they players, ଅକ୍ସିଲାରୀଟା ମୂଳକୁ ଆଇଲା, ଆଉ ତାପରେ ଏଇ ଦେଟା, ଦେ ଜାଗା ୱିଆର ଆସିଲା, ୱିଆର ଜାଗାକୁ ଦେ ପଳେଇଲା। ସେମାନେ ଖେଳାଳି ଥିଲେ କି? Were they players? କିଏ ନ ବୁଝିପାରିବେ, ମୁଁ ଆଉ ଟିକେ ଲେଖିଦେଉଛି, ୱିଆର ଦେ ପ୍ଲେୟାର୍ସ। ସବୁ ତ ବୁଝିପାରିବେ, ତ ଆଗରୁ ପଢା ହେଲାଣି। ଓକେ, ସର୍ବପ୍ରଥମେ ଅକ୍ସିଲାରୀ, ତାପରେ ଏଇଟା ହଉଛି ସବଜେକ୍ଟ, ତାପରେ ଏଟା ନାଉନ୍। ଓକେ, ମୁଁ ପୁଣି କହିବି ସେମାନେ ଖେଳାଳି ନଥିଲେ କି, କ'ଣ ହବ? We are ଦେ, ମଝିରେ not ଲାଗୁଛି ଖାଲି, Were they not players? କିଛି ଆଉ ଆଦରେ ନାହିଁ। ବୁଝି ହଉଛି? ହଁ, କାହିଁକିନା ବହୁତ ଭିଡ଼ିଓଟା ଲମ୍ବା ହେଇଗଲାଣି, ତେଣୁ ଟିକେ ଶୀଘ୍ର ଶୀଘ୍ର ସାରିଦେବା। ଠିକ ଅଛି, ୱାଜ୍ ୱାର୍ ଆମେ ଜାଣିଲେ। ତାପରେ ଆମେ କ'ଣ ଯିବା? Will be ସାଲ୍ ବିକୁ ଯିବା। କର୍ତ୍ତା ନିଜେ ହେବ ଥିବ ହୋଇଥିବ ଅର୍ଥରେ will be ସାଲ୍ ବି ବସେ। ଟିକେ ଲେଖିଦେବା, ନହେଲେ ମନ ବୁଝିପାରିବନି। କର୍ତ୍ତା ନିଜେ ହୋଇଥିବ ଅର୍ଥରେ, କର୍ତ୍ତା ନିଜେ ହେବ ଥିବ ହୋଇଥିବ, ନିଜେ ହେବ ଥିବ ହୋଇଥିବ ଅର୍ଥରେ କ'ଣ ବସେ? Will be ଆଉ ସାଲ୍ ବି ବସେ। ଯେହେତୁ ଟାଇମ୍ ହେଇଗଲାଣି ବହୁତ, ଭିଡ଼ିଓଟା ଲମ୍ବା ହେଇଯିବ, ତେଣୁ ମୁଁ ପରେ ଶୀଘ୍ର ଶୀଘ୍ର ଟିକେ ପଢ଼ାପଢ଼ି କରିଦେଉଛି। ଓକେ, ଆଚ୍ଛା, ନମ୍ବର 2, ଏପରି ବାକ୍ୟରେ କର୍ତ୍ତାରେ, ଏପରି ବାକ୍ୟରେ କର୍ତ୍ତାରେ ର ଲାଗିନଥାଏ, ଲାଗି ନଥାଏ, ଲାଗି ନଥାଏ ଏବଂ ଶେଷରେ ହେବ ଥିବ ହୋଇଥିବ ଥାଏ। ଓକେ, ଆଉ କ'ଣ? I we କର୍ତ୍ତା ପାଇଁ ସାଲ୍ ବି ବସେ, ଅନ୍ୟ ସବୁ କର୍ତ୍ତା ପାଇଁ, ଅନ୍ୟ ସବୁ କର୍ତ୍ତା ପାଇଁ will be ବସେ। ଅନେକ ସମୟ ହେଇଗଲାଣି ନୁହେଁ କି? ମେନ୍ ସୂତ୍ରଟା ହେଉଛି କ'ଣ? Subject plus shall be will be plus shall be will be plus noun plus object. Okay, ଏଇଟା ହେଉଛି ମେନ୍ ସୂତ୍ର। ଏତିକି କିଛି ଏଗୁଡ଼ା କିଛି ନା ମନେ ରଖିଲେ ବି ଏଇଟା ଯଦି ମନେ ରଖିବ ତାହେଲେ ହେଇଯିବ ଏତିକି। ଏଇ subject plus shall be plus will be plus noun, ଏଗୁଡ଼ା ମନେ ରଖିଲେ କ'ଣ ଆମ ଆଉ ଟିକେ ସୁବିଧା ହବ। ଛୋଟ ଛୁଆଙ୍କ ପାଇଁ ଏଗୁଡ଼ା ବହୁତ ବଢିଆ କାମ ଦେବ। ଓକେ, ହଉ, ଠିକ ଅଛି, ଆମେ ଆଗକୁ ଦେଖିବା। ଆଉ ଟିକେ ଦେଖିଦେବା ଭଲ ନା। କର୍ତ୍ତା ନିଜେ ହେବଥିବ ହୋଇଥିବ ଅର୍ଥରେ will be ବସେ, ଅର୍ଥାତ୍ କର୍ତ୍ତାରେ ର ଲାଗିନଥିବ। ଓକେ, ଆଉ ଏପରି ଆକାରରେ କର୍ତ୍ତାରେ ର ଲାଗିନଥାଏ କହିଦେଇଛି, ଶେଷରେ ହେବଥିବ ହୋଇଥିବ ଥାଏ। ଆଚ୍ଛା, I ପାଖରେ, I କର୍ତ୍ତା ପାଖରେ, I କର୍ତ୍ତା ପାଖରେ ସାଲ୍ ବି ବସେ, ସାଲ୍ ବସେ। I ପାଖରେ ସାଲ୍ ବସେ, ଅନ୍ୟ ସବୁ ପାଖରେ will be ବସେ ଆଉ। ଓକେ, ଗଠନ ତ subject plus shall be will be, subject plus shall be will be plus noun। ଏବେ ଆଗକୁ ଦେଖିବା। 15 ତଳକୁ ପଡ଼ିଲା, 10 ତଳକୁ ପଡ଼ିଲା। AUTHORS, AUTHORS, authors। ଆମ୍ଭେମାନେ ଲେଖକ ହୋଇଥିବୁ। We shall be authors. ଆମ୍ଭେମାନେ ଲେଖକ ହୋଇଥିବୁ। ସର୍ବପ୍ରଥମେ ଏଠି ହେଇଥିବୁ। ସର୍ବପ୍ରଥମେ ସବଜେକ୍ଟ କିଏ ରହିଲା ଏଠି? ଏଠି ସବଜେକ୍ଟ ମେନ୍ ଇଏଟା ଲେଖାନି, ମେନ୍ ଯୋଉ ସୂତ୍ରଟା ଏଠି ଲେଖାନି। ସୂତ୍ର ଲେଖିଦେବା, ସହଜ ହବ। Subject plus will be, shall be ଆଉ ପ୍ଲସ୍ ନାଉନ୍ ପ୍ଲସ୍ ସବଜେକ୍ଟ। ଏଇ ଫର୍ମାଟରେ ଆମେ କାମ କରୁଛନ୍ତି। ଓକେ, ସବୁ ତ ଏଇଟା ହବ। ଆଉ ସବଜେକ୍ଟ ହେଲା କି ଆମେମାନେ, we। ତାପରେ ଆମେମାନେ ଲେଖକ ହୋଇଥିବୁ। We ପାଖରେ କ'ଣ ବସିବ? Shall be, auxiliary shall be। ଆମେମାନେ, we shall be ମାନେ ଆମେମାନେ ହୋଇଥିବୁ। କ'ଣ ହୋଇଥିବୁ? ଲେଖକ। ଯେହେତୁ ଆମେମାନେ ଅନେକ ଅଛୁ, ତେଣୁ ଅଥର୍ସ, ଅଥରରୁ ଅଥର୍ସ ହେଇଯିବ। ଆମେମାନେ ଲେଖକ ହୋଇଥିବୁ, we shall be authors। ସର୍ବପ୍ରଥମେ ରହିଲା ସବଜେକ୍ଟ, ତାପରେ ସାଲ୍ ବି ରହିଲା ଅକ୍ସିଲାରୀ, ତାପରେ ହେଲା କ'ଣ? ଅବଜେକ୍ଟ, ସରି, ନାଉନ୍ ରହିଲା। ଓକେ, ଆଚ୍ଛା, ତାପରେ ମୁଁ କହିବି ଆମ୍ଭେମାନେ ଲେଖକ ହୋଇନଥିବୁ। ଏଟା ହଉଛି କ'ଣ? ଏଟା ପଜିଟିଭ ଗଲା, ନେଗେଟିଭ। ଏଟା ଫାଷ୍ଟ ରହିଲା ପଜିଟିଭ, ତାପରେ ନେଗେଟିଭ, ତାପରେ କ୍ୱେଶ୍ଚନ, ତାପରେ କ୍ୱେଶ୍ଚନ ନେଗେଟିଭ। ଓକେ, ତ କ'ଣ କହିବି? ଆମ୍ଭେମାନେ ଲେଖକ ହୋଇନଥିବୁ। କ'ଣ ହବ? ଆମ୍ଭେମାନେ ଲେଖକ ହୋଇନଥିବୁ। ଆମ୍ଭେମାନେ ନେଗେଟିଭଟା ଲେଖକ ହୋଇ ନଥିବୁ, ଏଟା ହଉଛି ନେଗେଟିଭ। ଓକେ, ନେଗେଟିଭ ଏଟା କ'ଣ ହବ? We shall not be authors, not be authors। ଯେତେବେଳେ, ଆଚ୍ଛା, ଆମେ ମାନେ ଏଟା ନେଗେଟିଭଟା କେମିତି ହେଲା ଦେଖିଛ? We shall not be authors। ଏଇ ଯୋଉ ସାଲଟା ଦି ଭାଗ ହେଇଗଲା, ଦି ଭାଗ ହେଇକି ଏଇ ଯୋଉ ସାଲ ଆଉ ବି ମଝିରେ ନଟଟା ବସିଲା ନେଗେଟିଭରେ। ଆଉ କ୍ୱେଶ୍ଚନରେ କ'ଣ ହବ ନା ଆମ୍ଭେମାନେ ଲେଖକ ହୋଇଥିବୁ। କ୍ୱେଶ୍ଚନରେ କ'ଣ ହବ? କ୍ୱେଶ୍ଚନରେ କ'ଣ ହବ? ଏଇ ଯୋଉ ସାଲଟି ଇଏ ମୂଳକୁ ଚାଲି ଆସିବ। ଏଇ କେବଳ ଏଇ ସାଲଟା ମୂଳକୁ ଚାଲି ଆସିବ, ଏଇଠିକି ଚାଲି ଆସିବ। ଏଇ ସାଲଟା ମୂଳକୁ କେବଳ ଚାଲି ଆସିବ। କ'ଣ ହବ? ଆମେମାନେ ଲେଖକ ହୋଇଥିବୁ କି? Shall we be authors? Authors. ପୁଣି ଆମେ ଏଟା କ୍ୱେଶ୍ଚନ ନେଗେଟିଭ କରିବା, କ'ଣ ହବ? ଆମେ ଲେଖକ ହୋଇ ନଥିବୁ କି? କ'ଣ ହବ? ଆଚ୍ଛା, shall we be authors? ଆଚ୍ଛା, ଆମେ ଆର ନେଗେଟିଭ କରିବା, କ'ଣ ହବ? ଆମେମାନେ ଲେଖକ ହୋଇନଥିବୁ କି? Shall we not be authors?
ଓକେ, ବୁଝି ହଉଛି? ଓକେ, ଏଥର ଆମେ ନେଇଗଲେ କ'ଣ? ଏଟା କାହାର ନେଲେ? ଆମେ ସାଲ ବିର ନେଲେ। ୟା ପରେ ଆଉ ଗୋଟେ ଆମେ will ବିର ନେବା। Will ବିର ନେଇକି ଏଟାକୁ ରଖିବା। ରାମ ଜଣେ ଡାକ୍ତର ହୋଇଥିବ। Ram will be a doctor. Ram ଜଣେ ଡାକ୍ତର ହୋଇଥିବ। ହୋଇ ପୁରା ପାଣି ଭଳିଆ ବୁଝୁଛ? ଓକେ, ହୋଇଥିବ। ରାମ ସର୍ବପ୍ରଥମ ହେଲା କିଏ? ରାମ କର୍ତ୍ତା। ତାପରେ ଏଇ will be, ସାଲ ବି ଭିତରୁ ଜଣେ ଯିବ। ଯେହେତୁ ରାମ ଏକ ବଚନ, ତାହେଲେ କ'ଣ ବସିବ? Will be ବସିବ। Ram will be a authors, sorry, doctors, doctor, DOCTOR। Late ହେଉଛି, ହଁ, ମୁଁ ବି ଟିକେ ଇଏ ହେଉଛି। Ram will be a doctors, doctor, doctor. Okay, ଆଚ୍ଛା, ରାମ ଜଣେ ଡାକ୍ତର ହୋଇନଥିବ, କ'ଣ ହବ? ରାମ will, ଏଇ will ପାଖରେ ମଝିରେ ନଟଟା ବସିବ। ରାମ will, Ram ଜଣେ ଡାକ୍ତର ହୋଇ ନଥିବ, ମଝିରେ not ନଥିବ ଲେଖିଥିବା। Ram will not be. ବୁଝିହେଉଛି? ଏଥର ପୁଣି ଆମେ କ୍ୱେଶ୍ଚନ କରିବା କ'ଣ? ରାମ ଜଣେ ଡାକ୍ତର ହୋଇଥିବ କି? ରାମ ଜଣେ ଡାକ୍ତର ହୋଇଥିବ କି? କ୍ୱେଶ୍ଚନ ଏଇ ଯୋଉ କଲେ କ'ଣ ହବ? ସେ ୱିଲ୍ଟା ଆଗକୁ ପଳେଇ ଆସିବ। Will Ram be a doctor? କିଛି ଏଥିରେ ନାହିଁ, ବୁଝିଲେ କି? ଯେଭଳିଆ ମୂଳରୁ ପଢା ହେଲାଣି, ଆଉ କିଛି ଆଉ ବୁଝିବା ଦରକାର ନାହିଁ। ଆପେ ଆପଣ ବୁଝିଯିବେ, ହେଲା, ଭଲ ଭାବରେ ବୁଝିବେ। ଓକେ, ଠିକ ଅଛି। ପୁଣି ମୁଁ କହିବି, ରାମ ଜଣେ ଡାକ୍ତର ହୋଇନଥିବ କି? କ'ଣ ହବ? Will Ram not be a doctor? କାରଣ ମୂଳରୁ ଭଲ ଭାବେ ବୁଝାବୁଝି ହେଇକି ଆସିଛି। ଓକେ, ସମୟ ହେଇଗଲା ବୋଲି ମୁଁ ବ୍ୟସ୍ତରେ ଇଏ ହେଇଗଲି। ଓକେ, ଠିକ ଅଛି। ଇଏ ହେଇଗଲା ଆମର will be ଆଉ ସାଲ୍ ବିର ଉଦାହରଣ। ଏବେ will have, ସାଲ୍ ହାଭର ଆଉ ଗୋଟେ ଉଦାହରଣ ନେଇଯିବା ଆଉ ବନ୍ଦ କରିଦେବା। ଜାଣିବା, ସବୁଥିରେ ଯେପରି ସୂତ୍ର ଥାଏ, will have ଆଉ ସାଲ୍ ହାଭର ସେପରି ସୂତ୍ର ଥାଏ। କ'ଣ ସୂତ୍ର ଅଛି ଆଉ ଲେଖିବା? ଖାଲି ଏତିକି, କର୍ତ୍ତାର ର ହେବ ଥିବ ହୋଇଥିବ ଅର୍ଥରେ, ର ହେବ ଥିବ ହୋଇଥିବ ଅର୍ଥରେ will have, shall have ବସେ। ଆଉ will I we କର୍ତ୍ତା ପାଖରେ will have, I we କର୍ତ୍ତା ପାଖରେ ସାଲ୍ have ବସେ, ଆଉ ଅନ୍ୟ ସବୁ କର୍ତ୍ତା ପାଖରେ will have ବସେ। ଗଠନ subject plus shall have, will have plus noun plus object। କିଛି ଏଥିରେ ନାହିଁ। ଏତିକି ମୁଁ ମୁହଁରେ ରଖିବା କଥା। ତେଣୁ ଲୋକ ଯେହେତୁ ମନେ ରଖିପାରିବେନି, ତେଣୁ ଆଉ ଥରେ ଲେଖିଦେବା। ଓକେ, କର୍ତ୍ତାର ର ହେବ ଥିବ ହୋଇଥିବ ଅର୍ଥରେ କ'ଣ ବସେ? Will have, shall have ବସେ। ହଁ, ସୂତ୍ର ନମ୍ବର 1। ସୂତ୍ର ନମ୍ବର 2, I କର୍ତ୍ତା ପାଇଁ ସାଲ୍ have ବସେ, ଅନ୍ୟ ସବୁ କର୍ତ୍ତା ପାଇଁ କ'ଣ ବସେ? Will have ବସେ। ଓକେ, ଆଉ ଲାଷ୍ଟ ମେନ୍ ସୂତ୍ରଟା ହେଉଛି subject plus shall have, will have plus noun plus subject. Okay, ଏଇଟା ହେଉଛି ମେନ୍ ସୂତ୍ର। ଏଇଟାକୁ ମନେ ରଖିବ, ବାକି ପୁରା ମନେ ରଖୁଛ ରଖ, ନ ରଖ, ହେଲା। ଏଇଟା ହେଉଛି ମେନ୍ ସୂତ୍ର, ରଖ। ଓକେ, କର୍ତ୍ତାର ର ହେଉଥିବ ଅର୍ଥରେ, କର୍ତ୍ତାର ର ହେବଥିବ ହୋଇଥିବ ଅର୍ଥରେ will have, shall have ବସେ। I କର୍ତ୍ତା ପାଇଁ will have ବସେ, ଅନ୍ୟ ସବୁ କର୍ତ୍ତା ପାଇଁ I କର୍ତ୍ତା ପାଇଁ ସାଲ୍ have ବସେ, ଅନ୍ୟ ସବୁ କର୍ତ୍ତା ପାଇଁ will have ବସେ। ଗଠନ subject plus shall have plus will have plus noun। ଉପରେ ମୁଁ ସେଇ ସୂତ୍ରଟି ଲେଖିଦେଇଛି, ଯାହାଦ୍ୱାରା ଆମେ ବୁଝିବାକୁ ସହଜ ହେବ। ଠିକ ଅଛି, ତାହେଲେ ଆଲୋଚନା କରି ଦେଖିବା।
ଆଚ୍ଛା, ରାମର ଗୋଟିଏ ଘର ଥିବ, କଣ ହବ? Ram will have a house. କଣ ହବ ଦେଖିବା। ରାମର ଗୋଟିଏ କଣ ଥିବ? ଘର ଥିବ। କଣ ଏଠି ସବଜେକ୍ଟ ହଉଛି କିଏ? ସବଜେକ୍ଟ, ଫାର୍ଷ୍ଟ ସବଜେକ୍ଟ, ତାପରେ ସାଲ୍ have ଆଉ will have ମଧ୍ୟରେ ଗୋଟିଏ, ତାପରେ ନାଉନ୍ ବସିବ, ତାପରେ ଅବଜେକ୍ଟ ଥିଲେ ବସିବ, ନହେଲେ ନାହିଁ। ସବଜେକ୍ଟ କିଏ ଅଛି? ରାମ ଅଛି, ରାମ ବସିବ ସବଜେକ୍ଟ। ତାପରେ ସାଲ୍ ବି will have ବସିବ, କିଏ ବସିବ? ଯେହେତୁ I କର୍ତ୍ତା ପାଖରେ କିଏ ବସିବ? ସାଲ୍ ବସିବ, ସାଲ୍ have ବସିବ। ଅନ୍ୟ ସବୁ କର୍ତ୍ତା ପାଖରେ will have ବସିବ। ତେଣୁ କିଏ ବସିବ ଏଠି? Will have ବସିବ। Ram will have. ତାପରେ ରାମର ଥିବ, କଣ ଥିବ? ଗୋଟିଏ ଘର। ରାମର ଥିବ ଗୋଟିଏ ଘର, a house, a house, a home, ଯାହା ହବ। ଓକେ, ରାମର ଗୋଟିଏ ଘର ଥିବ, Ram will have a house. ସର୍ବପ୍ରଥମ ରହିଲା ସବଜେକ୍ଟ, ତାପରେ ରହିଲା ଅକ୍ସିଲାରୀ, ତାପରେ ରହିଲା ନାଉନ୍। ଓକେ, ନାଉନ୍ ରହିଲା, ସବଜେକ୍ଟ, ଅକ୍ସିଲାରୀ, ତାପରେ ନାଉନ୍। ବୁଝିହେଉଛି? ତାକୁ ଆମେ ଏବେ ଏଇଟା ହେଉଛି ପଜିଟିଭଟା, ନେଗେଟିଭ କରିବା, ତାପରେ କ୍ୱେଶ୍ଚନ କରିବା, କ୍ୱେଶ୍ଚନ ନେଗେଟିଭ କରିବା। ଓକେ, ଏହାର ପଜିଟିଭ ନେଗେଟିଭ କଣ ହବ? ରାମର ଗୋଟିଏ ଘର ନଥିବ, କଣ ହବ? Ram will not have a house. Okay, କଣ ହେଲା? Ram will not have a house. କେବଳ ଏ ଯୋଉ will ଆଉ have ମଝିର ନଟଟା ବସିଲା। ଓକେ, ବୁଝିହେଉଛି? ତାପରେ ପ୍ରଶ୍ନ ହବ, କଣ ପ୍ରଶ୍ନ ହବ? ରାମର ଗୋଟିଏ ଘର ଥିବ, ଏଇ ୱିଲ୍ଟାକୁ ଫାଷ୍ଟକୁ ନେଇ ଆସିବା, ଏଇଠିକି ନେଇ ଆସିବା, ଏଇ ୱିଲ୍ଟାକୁ ଏଇଠିକି ନେଇ ଆସିବା। Will Ram have a house? ଲେଖିଦିଅ ଟିକେ, ନହେଲେ ବୁଝିପାରିବନି କିଛି। ହଁ, ଆଚ୍ଛା, ରାମର ଗୋଟିଏ ଘର ଥିବ କି? ହଁ, will Ram have a house? Will Ram have a house? ଏହାର ଅର୍ଥ ହଉଛି କଣ? ରାମର ଗୋଟେ ଘର ଥିବ କି? ଏଟା ହଉଛି କ୍ୱେଶ୍ଚନଟା। ତାପରେ ଆମେ ପୁଣି କ୍ୱେଶ୍ଚନ ନେଗେଟିଭର କଣ ନବା? ହଁ, କ୍ୱେଶ୍ଚନ ନେଗେଟିଭର will Ram not have a house? ବୁଝି ହଉଛି? ଓକେ, ପୁରା clear. Will Ram not have a house, ଏଟା କ୍ୱେଶ୍ଚନଟା। ଆମେ ଆଜି କଣ ଜାଣିଲେ? Is, am, is, am, is, am, are, is, am, are, have, has, ଆଚ୍ଛା, was, were, had, shall be, will be, ଏ ସବୁର ଆମେ ବ୍ୟବହାର ଜାଣିଲେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମାନେ ବିଏ ପିଲା ବି, କଲେଜରେ ପଢୁଥିବା ବିଏ ପିଲା ବି ପଚାରିଲେ ବି ୟାର ଉତ୍ତର କହିପାରିବେନି। ମୁଁ ବହି ପଢୁଅଛି। I am reading book. ମୁଁ ବହି ପଢୁଅଛି। ବହି ପଢୁଅଛି। I am reading book. I am reading book. ଆପଣ ବହି ପଢୁଅଛନ୍ତି କି? Are you reading book? ଆପଣ ବହି ପଢୁଅଛନ୍ତି କି? ପଢୁଅଛନ୍ତି କି? Question, are you reading book? Are you reading book? Reading book. ହଁ, ମୁଁ ବହି ପଢୁଅଛି। Yes, I am reading book. ହଁ, ମୁଁ ବହି ପଢୁଅଛି। ମୁଁ ବହି ପଢୁଅଛି। Yes, I am reading book. I am reading book. ମୁଁ ଗୋଟେ ପ୍ରଶ୍ନ କରିବି, ଆପଣ ବହି ପଢୁନାହାନ୍ତି କି? Aren't you reading book? ଆପଣ ବହି ପଢୁନାହାନ୍ତି କି? ପଢୁନାହାନ୍ତି କି? କ୍ୱେଶ୍ଚନ କ'ଣ ହବ? Aren't you reading book? Aren't you reading book? ଉତ୍ତରରେ କ'ଣ ଆସିବ? ନା, ମୁଁ ବହି ପଢୁନାହିଁ। No, I am not reading book. ନା, ମୁଁ ବହି ପଢୁନାହିଁ। ମୁଁ ବହି ପଢୁନାହିଁ। ପଢୁ ନାହିଁ। No, I am not reading book. I am not reading book. Reading book. Okay.